ଦେଖନ୍ତୁ, ମୁଁ ବୋଧେ ଗୋଟେ ଏମିତି ଆର୍ଟିଷ୍ଟ ଯିଏ ପ୍ରାୟତଃ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନୂଆ ପୁରୁଣା ସବୁ ଜେନେରେସନର ଆର୍ଟିଷ୍ଟ ମାନଙ୍କ ସହିତ, ଡାଇରେକ୍ଟର ମାନଙ୍କ ସହିତ କାମ କରିସାରିଛି।
ଯୋଉ ଯୋଉ ବଡ଼ ବଡ଼ ଆର୍ଟିଷ୍ଟ ଗୁଡ଼ାକୁ ଆପଣ ଯେତେବେଳେ ଭଏସ୍ ଦିଅନ୍ତି, ଆଲ୍ଲୁ ଅର୍ଜୁନଠୁ ଆରମ୍ଭ କରି ଅନୁଭବ ମହାନ୍ତିଙ୍କ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଭଏସ୍ ଦେଇଛନ୍ତି ଭାଇ। ସେ ଫିଲିଙ୍ଗସ୍ ଟିକେ କୁହନ୍ତୁ ଯେତେବେଳେ ଆପଣ ଡବିଂ କରନ୍ତି।
ମୁଁ ଦେଖିଛି ସୁଶାନ୍ତ ମଣି, ଚଣ୍ଡୀ ପରିଜା, ତାପସ ସରଘରିଆ, ସୁଧାଂଶୁ ସାହୁ, ଏମାନଙ୍କ ସହିତ କାମ ଯେତିକି ଫିଲ୍ମରେ ମୁଁ କରିଛି, ଆଉ ମ୍ୟାକ୍ସିମମ୍ ପିକ୍ଚର ଏମାନେ ହିଁ କରିଛନ୍ତି, ଅଶୋକ ପତି ବି କରିଛନ୍ତି। ନା, ମୋ ନିଅ ସେତିକି ମଜବୁତ ହେଇଛି, ୟା ଉପରେ ଆହୁରି ଅନେକ ଟେକ୍ନୋଲୋଜିର ବିଲ୍ଡିଂ ଠିଆ ହେଇପାରିବ। चड्ढा वरिष्ठ किसी से हारा नहीं है, ये तो सभी जानते हैं। ना समझ तो ये हुई। चड्ढा, समझाओ इसे। ऐसे खिलौने बाजार में बहुत बिकते हैं। इसे खेलने के लिए जो जिगर चाहिए ना, वो दुनिया के किसी भी बाजार में नहीं बिकते। ଯିଏ ଭାଇରାଲ ହୁଏ ସିଏ ହୁଏ ଭାଇରସ। ବୁଝିଲେ?
ଆଜ୍ଞା।
ଯୋଉଟା କହନ୍ତି ନା, ଏଇଟା ମୋର ଭାଇରାଲ ହେଇଛି, ମୁଁ ଆର ଘୋର ମାନେ ବିରୋଧୀ।
ଦର୍ଶକଙ୍କ ଚଏସ୍ ପୁରା ବଦଳିଗଲାଣି କି 2-3 ବର୍ଷ ଭିତରେ ଆଫ୍ଟର କୋଭିଡ ଲାଗୁଛି ଆପଣଙ୍କୁ ସେମିତି କିଛି?
କଥା କହୁଛି ଯେ ଦର୍ଶକ ମାନେ ବର୍ତ୍ତମାନ ବି ୱାନ୍ ଟାଇପ ଅଫ ପାଗଳ ହେଇସାରିଲେଣି।
ନମସ୍କାର ବୁଲେଟ ଭାଇ।
ନମସ୍କାର। ହଁ, ନିଶ୍ଚୟ, ମାନେ ପଡକାଷ୍ଟ ପୁଣି ଭର୍ଚୁଆଲ, ଏଇଟା ଫାର୍ଷ୍ଟ ଟାଇମ ମୋ ଲାଇଫରେ।
So sweet of you, thank you ଭାଇ, thank you, thanks a lot. ମୋ ଆଖିରେ ଚଷମା ଅଛି, ଆପଣଙ୍କ ଆଖିରେ ଚଷମା ଅଛି, ଅର୍ଥାତ୍ ହେଲା ଆମେ ନୂଆ ପିଢ଼ି ସାଙ୍ଗରେ ପଳେଇ ଆସିଲୁଣି, ଆମମାନଙ୍କୁ ଆଖି ଟିକେ ଟିକେ ବୁଦ୍ଧି ଦେବା ଆରମ୍ଭ କରୁଛି ବୋଧେ।
ବୟସ ଅନୁସାରେ ସେଟା ହୁଏ, ସମସ୍ତଙ୍କର ଘଟିବ।
ଆଚ୍ଛା ବୁଲେଟ ଭାଇ, come to the point and seriously, ବୟସ ତ ପଚାରିବାର ନାହିଁ, ଯେଉଁ ଜେନେରେସନଟା ଅଛି, ଆପଣ କେଉଁ ସମୟରୁ କାମ ଆରମ୍ଭ କଲେ? ମାନେ କେଉଁ ସମୟରୁ, ଅର୍ଥାତ୍ ହେଲା ଯେତେବେଳେ ଆପଣ ଇକ୍ୱିପମେଣ୍ଟ ସାମ୍ନାକୁ ଯାଉଥିଲେ, ସେ ମାଇକ୍ ସିଷ୍ଟମ, ସ୍ପୁଲ, ଇଏ ଯାହା ବର୍ତ୍ତମାନର ଜେନେରେସନ ଜାଣେନି, ଆପଣ ବ୍ୟାଖ୍ୟା ଦିଅନ୍ତୁ ତାର କେଉଁଠୁ ଆରମ୍ଭ କଲେ? ମୁଁ ବୟସ ପଚାରୁନି କି ଅନ୍ୟ କିଛି ନୁହଁ, କେଉଁ ସିଷ୍ଟମରୁ ଆରମ୍ଭ କଲେ ବର୍ତ୍ତମାନର ସିଷ୍ଟମ ପର୍ଯ୍ୟନ୍ତ ଆପଣଙ୍କ ଜର୍ଣ୍ଣି?
ମୁଁ 2005 ଏପ୍ରିଲ ମାସରେ ପଦ୍ମାଳୟ ଷ୍ଟୁଡିଓରୁ ଜଏନ୍ କଲି ଡବିଂ ଆର୍ଟିଷ୍ଟ ଭାବରେ। ତ ସେଇଠି କମ୍ପ୍ୟୁଟରରେ ଆସିନଥିଲା, ବର୍ତ୍ତମାନ ଜେନେରେସନରେ ଯେମିତି କାମ ହେଉଛି ଟ୍ରାକ୍ ରେକର୍ଡିଂ ସେମିତି ନଥିଲା। ସେତେବେଳେ ସ୍ପୁଲରେ ରେକର୍ଡିଂ ହଉଥିଲା, ବିଟା କ୍ୟାସେଟରେ। ତ ଆଟ୍ ଏ ଟାଇମ୍ 3 ଜଣରୁ 5 ଜଣ ଆର୍ଟିଷ୍ଟ ବୁଥ୍ ଭିତରେ ରହିବେ, ଡବିଂ ସାଙ୍ଗେ ସାଙ୍ଗେ ଲାଇଭ୍ କରିବେ ସମସ୍ତେ। ସେଇଟା ମାନେ ତାକୁ କୁହାଯାଉଥିଲା ଆନାଲଗରେ। ୟା ଭିତରେ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ସାରିଛି, ଟେକ୍ନୋଲୋଜି ବହୁତ ଡେଭଲପ କରିସାରିଛି।
ଆଚ୍ଛା, ଟେକ୍ନୋଲୋଜି ଡେଭଲପମେଣ୍ଟର ଜାଗାକୁ ଯାଇକରି ପଚାରିବା ପାଇଁ ଚାହିଁବି ସାର୍, ଏଇ ଯେଉଁ ଏଆଇ ଭଏସ୍, ଇଏ ଆପଣମାନଙ୍କର କ୍ୟାରିୟର ଉପରେ କିଛି ଇମ୍ପାକ୍ଟ ପକେଇବ ବୋଲି ଭାବୁଛନ୍ତି କି ଆପଣମାନେ?
କଥା ହଉଛି, ଯାହା ଭବିଷ୍ୟତ ଆଡ଼କୁ ଯାଉଛି, ମୁଁ ଯେତିକି ମାନେ ଅନୁସନ୍ଧାନ କରିଛି, ଏଆଇ ସବୁ କରିପାରିବ। ବର୍ତ୍ତମାନ ଏଆଇ ପିଲା ବେଳେ ମାନେ ଜଷ୍ଟ ଖାଲି ଜନ୍ମ ହେଲା ଏଆଇ, ସିଏ ଯେତେବେଳେ କଥା କହିବ, ଚାଲିବ, ସେ ସମୟ 5 ବର୍ଷ ପରେ ଆଉ ଡବିଂ ଆର୍ଟିଷ୍ଟ ଦରକାର ନ ପଡିପାରନ୍ତି।
ୟା ପାଇଁ କିଛି ଫ୍ୟୁଚର ପ୍ଲାନ୍ କଲେଣି ଆପଣମାନେ?
ମୁଁ ଯାହା ଦେଖିଲି, ଆଉ ଫ୍ୟୁଚର ପ୍ଲାନ୍ ଆକୁ ନେଇକି କେବଳ ଆମେ ସେଇ ଏଆଇ ମାଧ୍ୟମରେ ହିଁ ଯାଇପାରିବା। ଯଦି କିଛି ଆମେ ସେଇ ମଡେଲ ସହିତ ଆକ୍ୱାଣ୍ଟେଡ ହେଇପାରିବା କି ନୂଆ ଟେକ୍ନୋଲୋଜିକୁ ଆମେ ଆଡପ୍ଟ କରିପାରିବା। କାହିଁକି ଦେଖନ୍ତୁ, ପ୍ରଥମେ ଆସିଥିଲା ଗ୍ରାମଫୋନ ରେକର୍ଡ, ତାପରେ ଆସିଲା କ୍ୟାସେଟ, ଅଡିଓ କ୍ୟାସେଟ, ତାପରେ ସିଡି ଆସିଲା, ଡିଭିଡି ଆସିଲା, ପେନଡ୍ରାଇଭ ଆସିଲା। ବର୍ତ୍ତମାନ କିଛି ନାହିଁ, ହ୍ୟାଲୋ ଗୁଗଲ, ୟୁଟ୍ୟୁବରେ ହାଏ, ମୁଁ ଏଇ ଗୀତଟା ଶୁଣିବାକୁ ଚାହୁଁଛି, ଏତିକି କହିଦେଲେ ହେଇଯିବ। ଏସବୁ ଟେକ୍ନୋଲୋଜିର ପରବର୍ତ୍ତୀ ଧାରା, ଆମେ ତା ସହିତ ରହିବାକୁ ବାଧ୍ୟ। ଯଦି ନ ରହିବା, ଆମେ ଯଦି ଆଜି ବି ସେଇ ଗ୍ରାମଫୋନ ରେକର୍ଡ ଶୁଣିବା, ଲୋକ କହିବେ ଇଏ ଅପଡେଟେଡ ନୁହନ୍ତି, ଇଏ ପୁରୁଣା କାଳିଆ ଲୋକ।
ପଳେଇ ଆସିବା ଭାଇ, ପୁରୁଣା କାଳିଆ ଟିକେ ଲୋକ ହବା। ଆପଣ ଆପଣଙ୍କ କ୍ୟାରିୟର ଭିତରେ ଏଆଇ ଏକ୍ଜାକ୍ଟଲି, ମୁଁ ମୋ ତରଫରୁ ଆପଣଙ୍କୁ ଇନଫର୍ମେସନ୍ ଦେଇଦିଏ, କି ଏଆଇ କୌଣସି ପ୍ରକାରର ଡବିଂ ଆର୍ଟିଷ୍ଟର କ୍ଷତି କରିପାରିବ ନାହିଁ। ଯେତେବେଳେ ଏଆଇ କୁ ଆମେମାନେ ୟୁଜ୍ କଲୁ, ଯେମିତିକି ସେ ଗୋଟେ ସେ ଚାର୍ମ, ସେ ଇମୋସନ ଯାହା ଆପଣ ଭଏସରେ ଦେଇଛନ୍ତି, ଯେଉଁ ଫିଲିଙ୍ଗସ୍ ଆପଣ ଭଏସରେ ଦେଉଛନ୍ତି, AI can't do this.
ନା, ଏଆଇ ସବୁ କ୍ୟାପଚର କରି ବି ପାରେ। କାହିଁକି ନା ଯେତେବେଳେ ଛୋଟିଆ ଛୁଆଟେ ଜନ୍ମ ନିଏ, ସେତେବେଳେ ସେ କଥା କହି ଶିଖିନଥାଏ। ପାଖାପାଖି ବର୍ଷେ ପରେ ସେ ଚିହ୍ନିବା ଆରମ୍ଭ କରେ, ମା ମା ବା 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 ହୁଏ। ମୁଁ ନେଇଛି ଜଷ୍ଟ ଏଇ 6 ମାସ ବର୍ଷେ ଭିତରେ। ସେ ଯେତେବେଳେ 6-7 ବର୍ଷର ହେଇଯିବ, କହିହବନି, ହୁଏତ ଡବିଂ ଆର୍ଟିଷ୍ଟ ମାନଙ୍କୁ ରିପ୍ଲେସ୍ କରିଦେଇପାରେ, ଯାହା ଜଣା ପଡୁଛି।
ଆଚ୍ଛା ବୁଲେଟ ଭାଇ, ଚାଲୁন ଏଆଇ କୁ ତା ଜାଗାରେ ଛାଡ଼ିଦେବା। ବୁଲେଟ ମହାନ୍ତି ଏ ଯେଉଁ ନାମଟା, ୟାକୁ ଆମେ ମୋ ନୂଆ ଜେନେରେସନ୍ ଯାହାଙ୍କ ସାଙ୍ଗରେ ବର୍ତ୍ତମାନ କାମ କରୁଛି, ଏମାନେ କହୁଛନ୍ତି କି ବୁଲେଟ ମହାନ୍ତି ମହାନାୟକ। ୟାକୁ ଆପଣ କେମିତି ଜଷ୍ଟିଫାଏ କରୁଛନ୍ତି?
ମୁଁ ବି ସେମିତି ଦିନେ ଆରମ୍ଭ କରିଥିଲି 2005 ମସିହାରେ। ସେତେବେଳେ ଜୁନିୟର ଆର୍ଟିଷ୍ଟ ଭାବରେ ପଛରେ ଠିଆ ହେଇକି ଜୟ ଜୟ କରିବା କଥା। ଧୀରେ ଧୀରେ ଗତିଶୀଳ ହେଲା, ମୋର ଏ କାମ ପ୍ରତି ନିଷ୍ଠା ରହିଲା, ମାନେ ମୋର ସବୁ ସମର୍ପଣ ଭାବ ରହିଲା, ଡେଡିକେସନ ଯୋଉଟା କୁହନ୍ତି ସେଇଟା ରହିଲା ପୁରା। ଯେତେବେଳେ ମୁଁ ଧୀରେ ଧୀରେ ଗୋଟେ ପରେ ଗୋଟେ କାମ କରିବା ଆରମ୍ଭ କଲି, ସମସ୍ତଙ୍କୁ ସମୟ ଠିକ ସମୟ ଦେଲି, ସମୟାନୁବର୍ତ୍ତିତା ଆଉ ନିଷ୍ଠାପର ଭାବରେ କାମ କରିବା ଦ୍ୱାରା ମୁଁ ଆଗକୁ ଆଗକୁ ବଢି ଚାଲିଲି ଆଉ ସମସ୍ତେ ମୋତେ ଖୋଜିବା ଆରମ୍ଭ କଲେ। ତାପରେ ଗୋଟେ କଳାକାର ଭାବରେ ମୁଁ ନିଜକୁ ଏଇ କ୍ଷେତ୍ରରେ ପ୍ରତିଷ୍ଠିତ କରିପାରିଛି।
ନାଇଁ ବୁଲେଟ ଭାଇ, ଆପଣ ଆଲ୍ଲୁ ଅର୍ଜୁନ ପାଇଁ ଭଏସ୍ ଦେଇଛନ୍ତି, ଆପଣ ହର ଭାଇନାଙ୍କ ପାଇଁ ଭଏସ୍ ଦେଇଛନ୍ତି। ଆମେ ଆପଣଙ୍କ ସହିତ କନେକ୍ଟ ହେବା ପୂର୍ବରୁ ତାକୁ ପୁରା ଚଲେଇଛୁ, ଆମ ଆପଣଙ୍କ ବିଷୟରେ ଆମେ ଲୋକଙ୍କୁ କହିଦେଇଛୁ। ଆମେ ବୁଲେଟ ଭାଇ, ଆମେ ଜାଣିବା ପାଇଁ ସେଇଟା ହିଁ ଚାହୁଁଛୁ ଯେ କ'ଣ ଏଆଇ ଯାହା ଆପଣ କାମ କରିଛନ୍ତି, ଯେଉଁ ଫିଲିଙ୍ଗସ୍ ଦେଇଛନ୍ତି, ତା ପାଇଁ ପ୍ରମ୍ପ୍ଟ ଲେଖିବା ପାଇଁ ଏଆଇକୁ ଯାହା ଆପଣ କମାଣ୍ଡ ଦେବେ ସେଇ ତ ସେଇଆ କରିବ ନା ଭାଇ। ସେ ପ୍ରମ୍ପ୍ଟ ଲେଖିବା ପାଇଁ ହୁଏତ ଗୋଟିଏ ଏଆଇକୁ ପ୍ରମ୍ପ୍ଟ ଲେଖିବା ପାଇଁ ଜଣେ ଡବିଂ ଆର୍ଟିଷ୍ଟ ହିଁ ହେଇଥିବା ଦରକାର, କେଉଁ ଜାଗାରେ କ'ଣ ଫିଲ୍ ଦେବ ବୋଲିକିରି। ଡିରେକ୍ଟର ସେତେ ବୋଧେ ନେଇପାରିବ ନାହିଁ। ଏଆଇ କମାଣ୍ଡ ପାଇଲା ପରେ it's a artificial ଇଏ। କିନ୍ତୁ ଆପଣ ଯେତେବେଳେ କାମ କରୁଥିଲେ, ଆପଣଙ୍କର ଯାହା ମଡୁଲେସନ୍ ଥିଲା, ଧରିନିଅନ୍ତୁ ହର ଭାଇଙ୍କ ପାଇଁ ଆପଣ ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁରେ ତା ବାବଦକୁ କହିସାରିଛନ୍ତି, ସେଇ ଯେଉଁ ଫିଲ୍କୁ ଆପଣ ଧରିଥିଲେ, ଆପଣଙ୍କୁ ଡିରେକ୍ଟର ତ ସେ ଇମୋସନ୍ ବୁଝେଇ ନଥିଲା, ଆପଣ ଏଆଇ ହିସାବରେ ନଥିଲେ, ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ ଆପଣ ସେ ଇମୋସନକୁ ଧରିଲେ। ହେଲେ ଟିକେ ମୋତେ କୁହନ୍ତୁ ସାର୍, ଯେଉଁ ଯେଉଁ ବଡ଼ ବଡ଼ ଆର୍ଟିଷ୍ଟ ଗୁଡ଼ାକୁ ଆପଣ ଯେତେବେଳେ ଭଏସ୍ ଦିଅନ୍ତି, ସେଇଥିପାଇଁ ଆମେ ଆପଣଙ୍କୁ ମହାନାୟକ କହୁଛୁ। ପରଦା ପଛର ଆଲ୍ଲୁ ଅର୍ଜୁନଠୁ ଆରମ୍ଭ କରି ଅନୁଭବ ମହାନ୍ତିଙ୍କ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଭଏସ୍ ଦେଇଛନ୍ତି ଭାଇ। ସେ ଫିଲିଙ୍ଗସ୍ ଟିକେ କୁହନ୍ତୁ, ଯେତେବେଳେ ଆପଣ ଡବିଂ କରନ୍ତି, ଠିକ୍ ବର୍ତ୍ତମାନ ଯେମିତି ମୋ ସହିତ କନେକ୍ଟ ଅଛନ୍ତି, ମୋତେ ଦେଖିପାରୁନାହାନ୍ତି, ମୋ ଆବାଜରୁ ମୋ ଇମୋସନକୁ ବୁଝୁଛନ୍ତି ଆଉ ଆପଣଙ୍କ ଫେସିଆଲ ଏକ୍ସପ୍ରେସନ୍ ଦେଉଛନ୍ତି, ଆମକୁ ମଜା ଲାଗୁଛି, ସେଇ ଫିଲିଙ୍ଗସଟା ଟିକିଏ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଯେତେବେଳେ ଡବିଂ ହୁଏ, ତା ପୂର୍ବରୁ ଆମକୁ କିଛି ପ୍ରିପାରେସନ କରିବାକୁ ପଡେ ଯେ ଇନଭଲଭମେଣ୍ଟ ଦରକାର। ଗୋଟେ ଆର୍ଟିଷ୍ଟ କ'ଣ କରିଛି, କୋଉ ମଡୁଲେସନରେ କେତେ ଡାଇଲଗ କେମିତି କହିଛି, କୋଉଠି କାନ୍ଦିଛି, ହସିଛି, ସେ ଯାହା ଆକ୍ଟିଂ କରିଛି, ତାଠୁ ଯଦି ଆମେ ଭଲ କରିପାରିଲୁ, ତାହେଲେ ଆମେ ଭଲ ଡବିଂ ଆର୍ଟିଷ୍ଟ। ତାଠୁ ଖରାପ କରି କଲେ ଆଉ ଡବିଂ ଭାବରେ ଆମକୁ କେହି ଖୋଜିବେ ହିଁ ନାହିଁ। ତେଣୁ ଯେତେବେଳେ ଗୋଟେ ଭିଜୁଆଲ ଆର୍ଟିଷ୍ଟ, ବଡ଼ ବଡ଼ ଆକ୍ଟର ଗୁଲଶନ ଗ୍ରୋଭର କୁହନ୍ତୁ, ଆମେ କରିଥିଲି ମୁଁ ବହୁତ ଦିନ ତଳେ ଆୟମ କଲାମରେ ତାଙ୍କ ପାଇଁ ଭଏସ ଦେଇଥିଲି। ତ ସେସବୁ ଧରିବାକୁ ପଡେ, ତାଙ୍କର ଷ୍ଟାଇଲ, ତାଙ୍କର ଇମୋସନ, ତାଙ୍କର ଇକୁ ନିଜ ଭିତରେ ଗ୍ରହଣ କରିନେବାକୁ ପଡେ। ମୁଁ ଆଉ ବୁଲେଟ ମହାନ୍ତି ସେ ଜାଗାରେ ନୁହଁ। ମୁଁ ଯୋଉ ଆର୍ଟିଷ୍ଟ ପାଇଁ ଭଏସ ଦଉଛି, ମୁଁ ସେଇ କ୍ୟାମେରା ଛାଡ଼ି ଦିଅନ୍ତୁ, ମାଇକ୍ରୋଫୋନ ସାମ୍ନାରେ ଅନ୍ଧାର ଘର, ନିଜକୁ ଢାଳି ଦେବାକୁ ପଡିବ। ତ ମାନେ ଯେମିତି ଗୋଟେ ପାତ୍ରରେ ପାଣି ଢାଳି ଦେଲେ ସିଏ ସେଇ ଆକାର ଧାରଣ କରେ, ଡବିଂ ଆର୍ଟିଷ୍ଟକୁ ସେଇଭଳିଆ ହବାକୁ ପଡିବ। ଆଉ ସେତିକିବେଳେ ସିଏ ତାର ଇମୋସନ, ତାର ରିଆକ୍ସନ ଦେଇକି ସେ ଗୋଟେ କ୍ୟାରେକ୍ଟରକୁ ଜୀବନ୍ତ କରିପାରିବ।
ଆଚ୍ଛା, ଆପଣ ଯେତେବେଳେ ଆମେ ଯେମିତି ଡିରେକ୍ଟରକୁ ଦେଖୁ ଫ୍ଲୋରରେ ଡିରେକ୍ସନ ଦିଏ, କ'ଣ ଡବିଂ ଆର୍ଟିଷ୍ଟକୁ ବି ଡିରେକ୍ଟର କୁହେ କି ନା ଆପଣ ଆଉ ଫିଲ୍ ଦିଅନ୍ତୁ, ଏମିତି କିଛି ହୁଏ କି?
ହଁ, ନିଶ୍ଚୟ। କାରଣ ଡାଇରେକ୍ଟର ତ ମୂଳ ନା, ସିଏ ଦେଖିଥାନ୍ତି, ସେ ଜାଣିଥାନ୍ତି ମୋ କ୍ୟାରେକ୍ଟରଟା ଏଇ ଜାଗାରେ ଏଇଆ ଦରକାର କରୁଛି, ସେଇଟା ଭିଜୁଆଲରେ ଯଦି ବା ହେଇପାରିନି, ତମେ ଭଏସରେ କ'ଣ ଟିକେ କରିପାରିବ ଯଦି କର। ସେଇଟା ଯେତେବେଳେ ସେମାନେ ଥାଆନ୍ତି, ଡାଇରେକ୍ଟର ଥାଆନ୍ତି କଣ୍ଟ୍ରୋଲ ରୁମରେ, ସେ କଣ୍ଟ୍ରୋଲ ରୁମରୁ ସେମାନେ ଆମକୁ ସଜେସନ ଦିଅନ୍ତି ବା ଡିରେକ୍ସନ ଦିଅନ୍ତି।
ଆଚ୍ଛା ବୁଲେଟ ଭାଇ, ଆଜି ପର୍ଯ୍ୟନ୍ତ ଆପଣଙ୍କର ଏ ଯେଉଁ ଜର୍ଣ୍ଣି ରହିଲା, ଅନେକ ଗୁଡ଼ିକ ପଡ଼କାଷ୍ଟରେ, ଅନେକ ଗୁଡ଼ିକ ଚ୍ୟାନେଲରେ, ଦୂରଦର୍ଶନରେ ଆପଣଙ୍କ ଇଣ୍ଟରଭ୍ୟୁ ମୋ ଦର୍ଶକ ଦେଖିଛନ୍ତି। ଏମାନେ ସମସ୍ତେ ଆପଣଙ୍କୁ ଆଗରୁ ଚିହ୍ନିଛନ୍ତି। ଆମେ ଆଜି ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ, ସତରେ ସାର୍ ଆପଣଙ୍କ ହୃଦୟରୁ କହିବେ, କେଉଁ ନିର୍ଦ୍ଦେଶକକୁ ଆପଣ ସବୁଠୁ ପସନ୍ଦ କରିଛନ୍ତି ଯାହା ସହିତ କାମ କରିବା ପାଇଁ? ଯଦି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମ ନିଅନ୍ତି ତେବେ ବୋଧେ ମୋତେ ଲାଗୁଛି କି କାହାରି ପାଇଁ ଅବିଚାର ହେବନି। କାହା ସାଙ୍ଗରେ କାମ କରିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗିଛି ଆଉ ତାଙ୍କୁ ମିସ୍ କରୁଛନ୍ତି?
ଦେଖନ୍ତୁ, ମୁଁ ବୋଧେ ଗୋଟେ ଏମିତି ଆର୍ଟିଷ୍ଟ ଯିଏ ପ୍ରାୟତଃ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନୂଆ ପୁରୁଣା ସବୁ ଜେନେରେସନର ଆର୍ଟିଷ୍ଟ ମାନଙ୍କ ସହିତ, ଡାଇରେକ୍ଟର ମାନଙ୍କ ସହିତ କାମ କରିସାରିଛି। ସେ ଜୟା ସ୍ୱାମୀଙ୍କ ହଜବ୍ୟାଣ୍ଡ ଗୋପାଳ ଯୋଗେଶ କୁହନ୍ତୁ ବା ବର୍ତ୍ତମାନ ସମୟର ହିଟ୍ ଡିରେକ୍ଟର ଅଶୋକ ପତି, ତାପସ ସରଗରିଆ, ତାଙ୍କ କଥା କୁହନ୍ତୁ, ମୁଁ ପ୍ରାୟ ସମସ୍ତଙ୍କ ସହିତ କାମ କରିଛି। ଆଉ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନୁହଁ, ମୁଁ ଦେଖିଛି ସୁଶାନ୍ତ ମଣି, ଚଣ୍ଡୀ ପରିଜା, ତାପସ ସରଘରିଆ, ସୁଧାଂଶୁ ସାହୁ, ଏମାନଙ୍କ ସହିତ କାମ ଯେତିକି ଫିଲ୍ମରେ ମୁଁ କରିଛି, ଆଉ ମ୍ୟାକ୍ସିମମ୍ ପିକ୍ଚର ଏମାନେ ହିଁ କରିଛନ୍ତି, ଅଶୋକ ପତି ବି କରିଛନ୍ତି, ତ ଏମାନଙ୍କ ସହିତ ବହୁତ କମ୍ଫର୍ଟେବଲ।
ଆଚ୍ଛା, ଇଏ ଯୋଉ ବ୍ୟକ୍ତିଟା ଆପଣଙ୍କୁ ପ୍ରଶ୍ନ ପଚାରୁଛି, ୟା ସହିତ ଆପଣଙ୍କ ପରିଚୟ କେମିତି ହେଲା?
ଏ ସହିତ ପରିଚୟ ହେଲା ବହୁତ ଦିନ ତଳେ ଗୋପାଳପୁରରେ ଗୋଟେ ଷ୍ଟୁଡିଓ ଉମେଶ ପଟ୍ଟନାୟକଙ୍କର ହେଇଥିଲା।
ସେ ସେତେବେଳେ ଆପଣଙ୍କ ସାମ୍ନାରେ କେମିତି ଥିଲା? କ'ଣ କୋଉ ପୋଷ୍ଟରେ କାମ କରୁଥିଲା, ଯାହାକୁ ନୁରୁଲ ଇସଲାମ କୁହାଯାଉଛି?
ସାଉଣ୍ଡ ଇଞ୍ଜିନିୟର ଭାବରେ। କିନ୍ତୁ ମୁଁ ଦେଖିଲି ସିଏ ମଲ୍ଟି ଟ୍ୟାଲେଣ୍ଟେଡ, ଭିଡିଓ ବି କରିପାରୁଛନ୍ତି, ଅଡିଓ ବି କରିପାରୁଛନ୍ତି। ପରବର୍ତ୍ତୀ କାଳରେ ଆଜି ଏଡେ ବଡ ୟୁଟ୍ୟୁବର ହେଇକି ଅଛନ୍ତି।
ଆରେ ଛାଡ଼ନ୍ତୁ ମୋ ବିଷୟରେ ଭାଇ, ପଏଣ୍ଟ କ'ଣ ଥିଲା ଦେଖନ୍ତୁ। ଯଦି ଆପଣ ଦେଖୁଛନ୍ତି ଏଇଲା ପଡକାଷ୍ଟ ସବୁ ଜାଗାରେ, ୟୁଟ୍ୟୁବରେ ଆଇଡେଣ୍ଟିଟିଟେ ଦେଲେ, ପଡକାଷ୍ଟରେ ଗୋଟେ ମିଛ ମାଇକ୍ଟେ, ବଡ଼ ବଡ଼ ମାଇକ୍ ଗୁଡ଼େ ଲାଗୁଛି, ଯେମିତି ଆପଣ ଆଉ ମୁଁ କଥା ହଉଛୁ ଲାଗୁଛି, ସେମିତି ହିଁ କାମ ହୁଏ। କିନ୍ତୁ ଏଇ ମିଛ ମାଇକ୍ର ମ୍ୟାକ୍ସିମମ୍ ସମୟରେ ଆପଣ ଦେଖିଥିବେ, ମୁଁ କହୁନି ସମସ୍ତଙ୍କ କଥା ସାର୍, କିଛି ଜାଗାରେ ସେ ଲେଭେଲର ପିନ୍ଧୁଛନ୍ତି ଆଉ ଗୋଟେ ମିଛ ମାଇକ୍ଟେ ରହୁଛି, ତାକୁ ଆମେ ସେମିତି କରିଥିଲେ ହୁଏତ ଲୋକଙ୍କୁ ଭଲ ଲାଗିଥାନ୍ତା, ଏମିତି କିଛି ଭାବୁଛନ୍ତି?
ନାଇଁ, ଆପଣ ଯଦି ଚାହିଁବେ ମୁଁ ଟିକେ ବୁଲେଇକି ଦେଖେଇ ପାରିବି, ମୋ ପାଖରେ ବି ଗୋଟେ ମାଇକ୍ ଅଛି।
So sweet of you. Okay, fine. ଆଚ୍ଛା ସାର୍, ବ୍ୟକ୍ତିଗତ ଟିକେ ପ୍ରଶ୍ନକୁ ପଳେଇବା। ଆପଣଙ୍କ ପରିବାର ବିଷୟରେ ଟିକେ କୁହନ୍ତୁ ସାର୍।
ପରିବାର ମୋର ବହୁତ ବଡ଼, କିନ୍ତୁ ପାଖରେ କେହି ନାହାନ୍ତି। ମାନେ ମୋ ଜେଜେଙ୍କ ସମୟକୁ ଯଦି ଯିବା, ଜେଜେଙ୍କର ଆଉ ଦୁଇ ଭାଇ, ସେମାନେ ଭୁବନେଶ୍ୱରରେ ରହୁଥିଲେ। ତାଙ୍କ ଜେଜେ ଚାଲିଗଲେଣି, ତାଙ୍କର ଗୋଟେ ଭାଇ ବି ଚାଲିଗଲେଣି, ଆଉ ଗୋଟେ ଭାଇ ଅଛନ୍ତି। ମୋର 6 ଦାଦା, 6 ପିଉସୀ। ବାପା ହଉଛନ୍ତି ସବୁଠୁ ବଡ଼, ଜେଜେ ବଡ଼ ଥିଲେ, ତାପରେ ବାପା ବଡ଼, ବାପା ପରେ ମୁଁ ବି ଘରର ବଡ଼ ପୁଅ। ସେଇ କ୍ରମରେ ବର୍ତ୍ତମାନ ଆମେ କଟକର ଶିଖରପୁରରେ ସ୍ୱାମୀ, ସ୍ତ୍ରୀ, ପୁଅ, ମୁଁ, ମୋ ସ୍ତ୍ରୀ, ମୋ ପୁଅ ରହୁଛୁ। ବାକି ମୋ ସଂସାର ତ ଏଇ ବୁଥ ଭିତରେ, କେତେବେଳେ ରେକର୍ଡିଂରେ, କେତେବେଳେ କୋଉଠି କୋଉ ଷ୍ଟୁଡିଓରେ ବିତୁଛି, କାମ ଚାଲିଛି।
ସାର୍, ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ଏଇଟା ଆପଣଙ୍କ ନିଜ ଷ୍ଟୁଡିଓ?
ନିଜର ନାହିଁ, ମୁଁ ଭଡ଼ା ଘରେ ବର୍ତ୍ତମାନ ଅଛି। ଘରଟା ଚାଲିଛି, 42 ମୌଜାରେ କାମ ଚାଲିଛି।
ଆଜ୍ଞା।
ସେଠି କଲେ ଗୋଟେ ଭଲ ସେଟଅପ୍ କରିବି, ମୋ ପର୍ସନାଲ ସେଟଅପ୍।
ଆଚ୍ଛା ବୁଲେଟ ଭାଇ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଲାଇଫ ଷ୍ଟାଇଲ, କଳାକାର ତ କଳାକାର ହିଁ ହୁଏ, ଯେମିତି ବି ହଉ, ଆପଣ ସାଟିସ୍ଫାଏ ଆପଣଙ୍କ ରୋଜଗାରକୁ ନେଇକି?
ରୋଜଗାର ଗୋଟେ ଏମିତି ପ୍ରଶ୍ନ, ହୁଏତ ଚାକିରି କଲେ ମାସର ପହିଲା ତାରିଖ ସୁଦ୍ଧା ପ୍ରଥମ ସପ୍ତାହରେ ଗୋଟେ ଦରମା ଥାଏ, କିନ୍ତୁ ଆମ ସଂସ୍ଥାରେ, ଆମର ଏଇ କାର୍ଯ୍ୟ କାମରେ ଦରମାର ଗୋଟେ କିଛି ନିର୍ଦ୍ଦିଷ୍ଟ ନାହିଁ। କାହିଁକି କହୁଛି, ଯଦି ଗୋଟାଏ ମାସରେ 60,000 ହେଲାଣି, ତାପର ମାସରେ 6,000 ପୁରିବ କି ନାହିଁ ସନ୍ଦେହ। ସେଥିପାଇଁ ମୁଁ କେବେ ଚିନ୍ତା ବି କରିନି, ୱରିଡ ହେଇନି ଯେ ମୋର ରୋଜଗାର କମିଗଲା, କାରଣ ମୁଁ ସବୁବେଳେ ମୋ ସମର୍ପଣ ଭାବ ରହିଲା ମୋର କାମ ପ୍ରତି। ତେଣୁ ଭଗବାନ ମତେ ଦେଇ ଚାଲି। ଦେଖନ୍ତୁ, ଗୋଟେ ସମୟ ଥିଲା କରୋନାର। ଆପଣ, ମୁଁ କାହାକୁ କହିନି ଏ କଥା, କରୋନା ସମୟରେ ମୁଁ ଯେତିକି ବହୁତ ଦେଖିଲି, ଭାରି କଷ୍ଟ ଲାଗିଲା। କରୋନା ସମୟରେ ସବୁ ଆର୍ଟିଷ୍ଟ ମାନେ କିଏ ପରିବା ବିକିଲାଣି, କିଏ ଅଣ୍ଡା ବିକିଲାଣି, କିଏ ତାର ମ୍ୟୁଜିସିଆନ୍ସ ମାନେ ତାଙ୍କର ଇନଷ୍ଟ୍ରୁମେଣ୍ଟ ବିକିଦେଲେଣି। କିନ୍ତୁ ମୁଁ ଗୋଟିଏ ଘରେ ବସ ରହି, ତା ଭିତରେ ଆପଣ ବିଲିଭ କରିପାରିବେନି, ମୁଁ ଘରେ ରହି ଏଇ ଭଏସ ଦେଇ ମୋ ଏସି ଲଗେଇଲି ଘରେ, ନିଜର ସାଉଣ୍ଡ ସେଟଅପଟା ଯାହା ଥିଲା ଯେତିକି ତାକୁ ଟିକେ ମଡିଫାଇ କଲି। ତାପରେ ଆଇଫୋନ କିଣିଲି, ହୋଣ୍ଡା ୟୁନିକର୍ନ ବାଇକ୍ ବି କିଣିଲି। ତାପରେ ଏଇ କାମରୁ ପ୍ଲଟଟେ କିଣିଥିଲି 19 ମସିହାରେ, ତାକୁ ଧୀରେ ଧୀରେ ଘରଟେ ଆରମ୍ଭ କରିବା ଆରମ୍ଭ କରିଛି। ତେଣୁ ଯେତେବେଳେ ଆମେ ଗୋଟେ କଳାକୁ ଆମ ଜୀବନ ଅର୍ପଣ କରିଦଉ ନା, ସେତେବେଳେ କଳାର ଦାୟିତ୍ୱ ହେଲା ଆମକୁ ବୋହି ନବା।
ଆଚ୍ଛା ବୁଲେଟ ଭାଇ, ଆପଣଙ୍କ ପୁଅକୁ ଆପଣ କଳାକାର ବନେଇବେ ନା ତାର ଇଚ୍ଛା ଅନ୍ୟ କିଛି ଅଛି ନା ତା ଉପରେ ଛାଡ଼ିବେ, ଏମିତି କିଛି ପ୍ରଶ୍ନ?
ଶୁଣନ୍ତୁ, କଳାକାର ବନା ଯାଇପାରେନି, କଳାକାରଟେ ଜନ୍ମ ନିଏ। କଳାକାର ଜନ୍ମ ନେଲା ପରେ ତାର ପ୍ରତିଭା କେତେ କଣ ଅଛି ସେଇଟା ଧୀରେ ଧୀରେ ସମୟ ଅନୁସାରେ ଆଉ ନିଜର ସଂଘର୍ଷ ଅନୁସାରେ, ନିଜ ଶିକ୍ଷା ଅନୁସାରେ ସେଇଟା ପରିସ୍ଫୁଟନ ହୁଏ ଆଉ ସିଏ କଳାକାର ହେଇଯାଏ। ଦେଖନ୍ତୁ, ବହୁତ ଭଲ ଭଲ ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସେମାନେ ଭଲ ଗୀତ ଗାଇ ପାରନ୍ତି, କିନ୍ତୁ ସେମାନେ କଳାକୁ ପେସା ଭାବରେ ଗ୍ରହଣ କରିନାହାନ୍ତି। ମୁଁ ତ କହିବି, ମୋର ବି ବହୁତ ସାଙ୍ଗ ଅଛନ୍ତି ଭଲ ଆର୍ଟିଷ୍ଟ, କିନ୍ତୁ ସେମାନେ ଏଇ ପ୍ରଫେସନରେ ନାହାନ୍ତି।
ଆଚ୍ଛା ବୁଲେଟ ଭାଇ, ପିଲାର ହାବ ଭାବ, ସେ ତ ବୋଧେ ଘରେ ସେଇ ମାହୋଲଟାରେ ଅଛି, ତାର ଇଣ୍ଟରେଷ୍ଟ ସେମିତି କିଛି?
କହିହବନି। ତାର ଇଣ୍ଟରେଷ୍ଟ ବହୁତ ଅଛି, ଭଏସ ଓଭର ପାଇଁ, ଡବିଂ ପାଇଁ ଅଛି, କରିଛି ମଧ୍ୟ କାମ, ଦିଟା ଆଡ୍ କରିଛି।
ଆଚ୍ଛା ଭାଇ।
ଠିକ ଅଛି।
ଆପଣଙ୍କର ସେ ବହୁତ ସୁନ୍ଦର ଗୋଟେ ଆପଣ ସୋସାଇଟିକୁ ମେସେଜଟା ଦେଲେ। କୋଭିଡ ଟାଇମରେ ଆପଣ ସଂଘର୍ଷକୁ ଆପଣେଇଲେ, ହାରିଲେନି। ଇଏ ଆପଣଙ୍କ ପୁଅ ଆପଣଙ୍କୁ ଦେଖିଛି, ଆଗକୁ ଈଶ୍ୱର ହିଁ ସେମିତି ହିଁ ତାକୁ ଗଢ଼ିବ। ଆରେ आम के पेड़ में कहाँ से कुछ और होता है। ଆପଣଙ୍କ ସଂଘର୍ଷକୁ ବହୁତ ଆପଣେଇଛନ୍ତି ବୋଲିକି କୁହନ୍ତି। ସେ ସଂଘର୍ଷମୟ ଜୀବନ ଯେଉଁମାନଙ୍କର, ଯେଉଁ ଯୁବପିଢ଼ିଙ୍କ ପାଖରେ ଅଛି କି ଏଆଇକୁ ଡରିଲାଣି, ଯେଉଁ ଲୋକ କୋଭିଡକୁ ଡରିନି, କୋଭିଡକୁ ନିଜର ଅସ୍ତ୍ର ବନେଇକି ସବୁକିଛି କରିପାରିଲା, ସେ ବ୍ୟକ୍ତି ବିଶେଷ ଏଆଇକୁ ଡରିବନି ମତେ ଲାଗୁଛି ଏବେ।
ନା, ମୋ ନିଅ ସେତିକି ମଜବୁତ ହେଇଛି, ୟା ଉପରେ ଆହୁରି ଅନେକ ଟେକ୍ନୋଲୋଜିର ବିଲ୍ଡିଂ ଠିଆ ହେଇପାରିବ।
ୱାଓ, ଫ୍ୟୁଚର ପ୍ଲାନ୍ କ'ଣ?
ଫ୍ୟୁଚର ପ୍ଲାନ୍ ବେଳେ ବେଳେ ମୁଁ କରେନି, କାହିଁକି ନା ଯାହା ଆମେ ଚାହୁଁ ତାହା ପୂରଣ ନ ହେଇପାରିଲେ ଭାରି କଷ୍ଟ ଲାଗେ। ଯାହା ହେଇ ଚାଲେ ସେଇଟା ହିଁ ଜୀବନ, ବୁଝିପାରିଲେ?
ଆଜ୍ଞା।
ଗତିଶୀଳତା ହିଁ ଜୀବନର ମଜା। କୋଉଠି ପହଞ୍ଚିବି ସେଇଟା ମ୍ୟାଟର ନୁହଁ, ମୁଁ ଗଲାବେଳେ କେତେ ଏନ୍ଜୟ କରି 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 ଯାଇଛି ସେଇଟା ମଜା ଦବ।
हर सक्सेसफुल मर्द के पीछे औरत का हाथ होता है। ଭାଉଜ କେତେ ସପୋର୍ଟିଭ ଫ୍ୟାମିଲି के?
କ୍ରେଡିଟ ଭାଉଜ କାହିଁ ନବ?
କେତେ ସପୋର୍ଟିଭ?
ଯଦି ମୁଁ କହିବି ଯେ ଯଦି ସକ୍ସେସ୍ ପାଇବା ପାଇଁ ଯଦି ଗୋଟେ ନାରୀର ହାତ ରହିବା ଦରକାର, ନାରୀମାନଙ୍କ ସଂଖ୍ୟା ବହୁତ ବଢେଇ ଦେଲେ ସକ୍ସେସଟା ବେଶୀ ଶୀଘ୍ର ମିଳିଯିବ।
ମାନେ ବର୍ତ୍ତମାନ ଆମ ଇଣ୍ଡିଆରେ ଯେଉଁମାନେ ବଡ଼ ସକ୍ସେସଫୁଲ ଲୋକ ଅଛନ୍ତି, ତାଙ୍କ ପାଖରେ ନାରୀ ନାହାନ୍ତି?
ନା, ମାଟେ ଜନ୍ମ କଲା ବୋଲି ତ ଆମେ ଆସିଲୁ ଦୁନିଆକୁ।
So sweet.
ତାପରେ ଖାଲି ପ୍ରେମିକା କି ସ୍ତ୍ରୀ ନୁହେଁ, ସକ୍ସେସ୍ ହବା ପଛରେ ବହୁତ, ଯେମିତି ମୁଁ କହିବି, ମୁଁ ପର୍ସନାଲି କହିବି, ମୋ ଯୋଉ ଜାଗାରେ ମତେ କେହି ଚିହ୍ନି ନଥିଲେ, ମୁଁ ସେଠି ପହଞ୍ଚିବା ପାଇଁ ମତେ ରାକ୍ଷୀ ଦାସ ସୁଚରିତା ମିଶ୍ର, ନିହାରବାଳା ପଟ୍ଟନାୟକ, ଏମାନେ ବି ତ ନାରୀ, ଏମାନେ ବି ମୋ ସକ୍ସେସ୍ ପଛରେ କିଛି କିଛି ଅଂଶୀଦାର ଅଛନ୍ତି। ପଦ୍ମାବତୀ ଦ୍ୱିବେଦୀ ହେଲେ, ସୁଜାତା ପଟ୍ଟନାୟକ ହେଲେ, ଇରା ମହାନ୍ତି ପର୍ଯ୍ୟନ୍ତ ସମସ୍ତେ କେହି ନା କେହି ମତେ ସେ ଜାଗାରେ ଇଣ୍ଟ୍ରୋଡ୍ୟୁସ କରେଇଛନ୍ତି। ଆଉ ମୁଁ ମୋର ସଫଳତାର ଶ୍ରେୟ ମୁଁ ସମସ୍ତଙ୍କୁ ଦେବି। ମୁଁ ଏକା ଚାହିଁଥିଲେ କିଛି ହେଇପାରିନଥାନ୍ତା।
ଓକେ, ବହୁତ ବଡ଼ ମେସେଜ। କେଉଁ ଜାଗାରେ ରଖିବେ ଆପଣ ସହଧର୍ମିଣୀକୁ, ଅର୍ଦ୍ଧାଙ୍ଗିନୀକୁ ଆପଣଙ୍କ ସକ୍ସେସ୍ ପଛରେ?
ମାନେ ହଁ, ମୋ ଫ୍ରେଣ୍ଡ, ଫିଲୋସଫର, ଗାଇଡ, ମୋ କଷ୍ଟ୍ୟୁମ ମ୍ୟାନ, ମାନେ କଷ୍ଟ୍ୟୁମ ଡିଜାଇନର, ମୋର ସବୁ କିଛି ସେଇ। ମୁଁ ଖାଲି କାମ କରି ଯାଉଛି, କିନ୍ତୁ ମୁଁ ଜାଣେନି କଣ ଖାଇବା ଦରକାର, କଣ ପିନ୍ଧିବା ଦରକାର, ମୁଁ କିଛି ବୁଝେନି, ସବୁ ସେଇ ବୁଝେ। ବାକି ମାନେ ଗୋଟେ ବଡ ସପୋର୍ଟର।
ଆଜ୍ଞା।
ଆଜ୍ଞା।
ଆଜିର ଇଏ ଯେଉଁ ପରିସ୍ଥିତିରେ ଆପଣ ଯେଉଁ ଗାଁରୁ ବାହାରିଲେ ଆଉ ଏ ମକାମକୁ ପହଞ୍ଚିଛନ୍ତି, ଗାଁକୁ ଫେରିଲେ ସେ ଯେଉଁ ବଡ଼ ପରିବାରଟା ଆପଣଙ୍କର, ସେ ଆପଣଙ୍କୁ କେମିତି ରିସିଭ୍ କରେ ସାର୍?
ଗାଁ ଟିକେ କଷ୍ଟ ବର୍ତ୍ତମାନ ହେଲାଣି, ଆଉ ଏତେ ଯାଇ ଆସି ହଉନି। କେବେ କେମିତି କୋଉ ପାର୍ଟି ଫଙ୍କସନରେ ଯଦି ଏକଜୁଟ ହେଲୁ ତ ହଉ, ନହେଲେ ନାହିଁ, ସେମିତି ଏତେଟା ନାହିଁ। କିନ୍ତୁ ମୋ ପ୍ରତି ସମସ୍ତଙ୍କ ଭଲ ପାଇବା ବହୁତ ଅଛି। ଯୋଉ ଭଲ ପାଇବା ଆଶୀର୍ବାଦ ଅଛି, ସେଇଥିପାଇଁ ମୁଁ ଏଇ ଗୋଟେ ନିଆଁ କୁଣ୍ଡରେ ଡେଇଁ ପଡିଛି, ଆଗକୁ ଆଗକୁ ଚାଲିଛି।
ଆଜ୍ଞା।
ଚେଷ୍ଟା କରନ୍ତୁ।
ହର ପଟ୍ଟନାୟକଙ୍କର ଫିଲ୍ମ, ହର ପଟ୍ଟନାୟକର ଫିଲ୍ମରେ ଆପଣଙ୍କର ଭଏସ ଦବା,
ହଁ,
ତାର ଟିକିଏ କ'ଣ ଟିକେ ମୋ କାନକୁ ଆସିଥିଲା ବୋଧେ, ମୋତେ ଲାଗୁଛି କି ଅନ୍ୟ କାହା କେହି ଜାଣିନାହାନ୍ତି, ସେ କାହାଣୀ ଟିକେ ଶୁଣିବାକୁ ଚାହେଁ।
କାହାଣୀଟି ଏମିତି ଥିଲା ଯେ ହର ଭାଇ ସେ ସମୟରେ ସୁଟିଂ କରିଦେଇ ଯାଇଥିଲେ। ଏଡିଟିଂ ପରେ ପରେ ତାଙ୍କ ଦେହ ଏତେ ଖରାପ ହେଲା ଯେ ସେ ଭେଲୋରରେ ଆଡମିଟ୍ ହେଇଗଲେ। ଭେଲୋରରେ ଆଡମିଟ୍ ହେଲା ପରେ ଏପଟେ ବାଲୁଙ୍କେଶ୍ୱର ଫିଲ୍ମସ ଥିଲା ସୌମ୍ୟରଞ୍ଜନ ପଟ୍ଟନାୟକ, ଅଜିତ ମିଶ୍ରଙ୍କର, ଯୋଉଥିରେ କି ତାଙ୍କର ରିଲିଜ କରିବା ପାଇଁ ସେମାନେ ବହୁତ ବ୍ୟଗ୍ର ହେଇ ପଡ଼ିଥିଲେ। ରିଲିଜ କରିବେ, ତା ଭିତରେ ଖୋଜା ଚାଲିଥାଏ ଯେ ହର ଭାଇଙ୍କ ଭଏସ କିଏ ଦେବେ। ହର ଭାଇଙ୍କ ଭଏସ ଖୋଜା ଚାଲି ଚାଲି ବହୁତ ଇଣ୍ଟରଭ୍ୟୁ ହେଲାଣି, ବହୁତ ଆର୍ଟିଷ୍ଟ ଗଲେଣି, କିନ୍ତୁ ପାଖାପାଖି କାହାର ଗୋଟେ 90%, 80% ଯଦି ବି ମିଶିଯାଏ, ହଁ, ଲୋକ ଆଉ କିଛି ଜାଣିପାରିବେନି, ଡବିଂ ସିନେମା ଦେଖିବା ଫ୍ଲୋରେ ଚାଲିଯିବ। ଏ ଭିତରେ ବାବୁ ଭାଇ ଆମର ଯିଏ ରେକର୍ଡିଷ୍ଟ ଅଛନ୍ତି ଏଫଟିଆଇ ର, ମାନେ ରେକର୍ଡିଷ୍ଟ କୁହାଯିବନି, ସାଉଣ୍ଡ ଇଞ୍ଜିନିୟର, ସେ ମାନେ ପିଲାଙ୍କୁ ତିଆରି କରିଛନ୍ତି। ବହୁତ ସାଉଣ୍ଡ ଇଞ୍ଜିନିୟର ତାଙ୍କ ପାଖରେ, ତାଙ୍କ ଇଏରେ ଲେକ୍ଚରସିପରେ ତିଆରି ହେଇଛନ୍ତି। ବାବୁ ଭାଇଙ୍କ ସହିତ ମୋର ସମ୍ପର୍କ ଗଢି ଉଠିଥିଲା ତା ପୂର୍ବରୁ। ଅନେକ ଗୁଡ଼ିଏ ସିନେମାରେ ମୁଁ ଏମିତି ବି ହେଇଛି ଯୋଉଠି କୋରସ ଦରକାର ହେଇଛନ୍ତି କି ଅନ୍ୟ ମୁନା ଭାଇ ବହୁତ ସିନେମାରେ ଆକ୍ଟିଂ କରିଛନ୍ତି, ତାଙ୍କ ଫାଇଟ୍ ରିଆକ୍ସନ ବୋଧେ।
ମୁନ୍ନା ଭାଇ କହିଲେ ଆପଣ ସିଦ୍ଧାନ୍ତ ମହାପାତ୍ର କଥା କହୁଛନ୍ତି ବୋଧେ?
ମାନେ ଫାଇଟ୍ ରିଆକ୍ସନ ଟା ନିହାତି ଦବା ଦରକାର ନଥାଏ, ସେଥିରେ ତ ବିଜିଏମ ପଡେ, କିନ୍ତୁ ଡବିଂ ରେ ନିଆଯାଇଥାଏ। ମାନେ ବୁଝିପାରୁଛନ୍ତି ତ କେମିତି ଯିବ? ମାନେ ସବୁ ପ୍ରକାରର ଭେରିଏସନରେ ମାଡ଼ ଖାଇବା, ମାରିବା ସବୁ ଦବା। ଏମିତି ଭିତରେ ବାବୁ ଭାଇ କହିଲେ, ତୁ ଟିକେ ଆସେ, ତୋ ପାଇଁ ଗୋଟେ ଇଣ୍ଟରଭ୍ୟୁ ଅଛି। ମତେ ଡର ଲାଗିଲା। ମୁଁ କହିଲି, ଇଣ୍ଟରଭ୍ୟୁ କଣ? ସେଇଟା ହଉଛି 2007 ମସିହା ପାଖାପାଖି ଦଶହରା ପୂର୍ବରୁ। ଇଣ୍ଟରଭ୍ୟୁ କଣ ଦେବି? ମୁଁ ତ ଯାଏ, ଡବିଂ କରେ, ବୁକିଂ ନିଏ, ଟାଇମ ଦିଏ। ନା, ତୁ ଆସେ, ଆସିଲା ପରେ ଜାଣିବୁ। ମୁଁ କହିଲି, 15 ମିନିଟ ସମୟ ଦିଅନ୍ତୁ, ମୁଁ ଖାଲି ଝାଞ୍ଜିରି ମଙ୍ଗଳାରୁ ଯାଇକି ପହଞ୍ଚିବି। ଏଫଟିଆଇରେ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ସମସ୍ତେ ବସିଛନ୍ତି ପୁରା ଶାନ୍ତ ହେଇକି, ଚୁପଚାପ, କିଛି କେହି, ମୁଁ କାହାକୁ ଚିହ୍ନିନି। ସେତେବେଳେ ଅରିନ୍ଦମ ମିଶ୍ର, ଚିପୁ ମିଶ୍ର, ଯିଏ ଆମର ରାଇଟର ବିଜୟ ମିଶ୍ର ତାଙ୍କ ପୁଅ, ଆହୁରି ଅନେକ ମାନେ ଥାନ୍ତି, ଆର୍ଟିଷ୍ଟ ମାନେ ଥାନ୍ତି। ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଚିହ୍ନି ନଥିଲି ସେତେବେଳେ ବି, ମାନେ ଦେଖିଲି ଫାର୍ଷ୍ଟ ଟାଇମ୍।
ୟା ଭିତରେ ବାବୁ ଭାଇ କହିଲେ, ଯା ଗୋଟେ ଟି ବ୍ରେକ୍ କରିଦବା। ଟି ବ୍ରେକ୍ ହେଇଗଲା। ଟି ବ୍ରେକ୍ ଭିତରେ ମତେ କହିଲେ, ପୂଜା ଆରି ଭିତରେ ଗୋଟେ ସିନ୍ କି ଦିଟା ସିନ୍ କରିଦେ।
ଆଜ୍ଞା ଆଜ୍ଞା
ପ୍ରିଭ୍ୟୁ କଲେ, କେହି ନଥାନ୍ତି ଡବିଂ ଫ୍ଲୋରରେ, କଣ୍ଟ୍ରୋଲ ରୁମରେ କେହି ନଥାନ୍ତି। ବାବୁ ଭାଇଙ୍କର ମୋର ଥାଉ ଗୋଟେ ସିନ୍ କରିଦେଲେ। ସେଥିରେ ଥିଲା, ଡାଇଲଗ ତ ମନେ ନାହିଁ।
ଆଜ୍ଞା ଆଜ୍ଞା
ଯୋଉ ସିନ୍ ଦିଟା ଥିଲା ପ୍ରଥମରୁ, ଯଦି ବି ଆପଣଙ୍କ ପାଖରେ କ୍ଲିପ୍ ଥିବ ଦେଖେଇ ପାରିବେ। ସେଇଟାକୁ ଡବିଂ କରିଦେଲି। କରିସାରିଲା ପରେ ସେ ଟି ବ୍ରେକ୍ ସରିଲା, ସେମାନେ ସବୁ ଆସିଲେ ଚା ପିଇକି ଆସି ବସିଲେ। ତାଙ୍କ ଭିତରୁ ସେଠୁ ଶୁଣେଇଲେ, ବାବୁ ଭାଇ କଣ କଲେ, ଶୁଣେଇଲେ, ସେ ସିନ୍ ଟା ଶୁଣେଇଲେ ମୁଁ ଯୋଉଟା ଡବିଂ କରେ। ତାଙ୍କ ଭିତରୁ ଗୋଟେ ଲୋକ ଠିଆ ହେଇକି, ପ୍ରଡକ୍ସନ ଟିମ ର କି କିଏ ମୁଁ ଚିହ୍ନେନି, ସେ କହିଲେ, ହର ଭାଇ କଣ ଏ ସିନ୍ ଟା କରିଦେଇ ଯାଇଛନ୍ତି?
ଆରେ ବାহ!
ମାନେ ସେ ଅଚାନକ ସିଏ ଭାବିବା କଥା ଯେ ସେ ଗୋଟେ ମାନେ ଡବିଂ ପାଇଁ ଡାକିଛନ୍ତି, ଏ ସିନ୍ ବୋଧେ ହର ଭାଇ ଗୋଟେ ସିନ୍ କରିଦେଇ ଡବିଂ କରିଦେଇ ଯାଇଛନ୍ତି। ଆଉ ସେଠୁ ବାବୁ ଭାଇ ମତେ ଅନେଇଲେ, କହିଲେ, ବୁଲେଟ, ତୁ ପାସ୍। ତାଙ୍କ ପ୍ରଡକ୍ସନ ଟିମ୍ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ମାନେ ତୁ ପାସ୍ କରିଗଲୁ। ମୁଁ ସେଇ ସେନ୍ସରେ ବୁଝିଗଲି ଯେ ଜଣେ ଅଡିଏନ୍ସ ଗ୍ରହଣ କରିନେଲାଣି, ମୁଁ ହର ପଟ୍ଟନାୟକଙ୍କ ଜାଗାରେ ମୋ ଭଏସ ଦେଲେ ବି ଚଳିଯିବ। ତାର ଇମିଡିଏଟ ସେଠୁ ଜିପୁ ଭାଇ ଦେଖିଲେ, ମତେ ଅନେଇଲେ। କହିଲେ, ମାନେ ହର ଭାଇଙ୍କ ବୟସ କେତେ? ମୁଁ ସେତେବେଳେ ହାର୍ଡଲି 23-24 ବର୍ଷର ପିଲା। ତା ସେଠୁ ଗଲେ, କହିଲେ, ଆଚ୍ଛା, ଭଲ ଲାଗିଲା ତ, ଗୋଟେ ସିନ୍ କରିଛ, ଠିକ କରିଛ, ସେଠୁ ଧୀରେ ଧୀରେ କରିଦିଅ। କାରଣ ଆମକୁ ଆଉ ମାନେ ସିଏ ବି ବ୍ୟସ୍ତତା ଭିତରେ ଥାଆନ୍ତି ଯେ ଗୋଟେ ଲାଗୁଛି ମାନେ ଏଇ ପିଲାଟି ମିଳିଛି ମାନେ ଏମିତି କରିଦବା। ମୁଁ କିନ୍ତୁ କହିଲି, ନାଇଁ, ମତେ ଟିକେ ସମୟ ତ ଲାଗିବ, କାହିଁକିନା ହର ଭାଇଙ୍କର ଯୋଉ ବୟସର କାମଦାମ ଟିକେ ଅଛି। ଆଜି ଏଇ ଚନ୍ଦ୍ରମା ଏମିତି ଗୋଟେ ଥିଲା, କଣ ତାନ୍ତ୍ରିକ ହେଇଥିବେ, ଓଁ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ସେ ସିନ୍ ଗୁଡାକ ସବୁ କରିବା ପାଇଁ ହେଲେ ମତେ ଟିକେ ଦେଖିବାକୁ ପଡିବ। ରାତି ଯେତେ ହଉ ମୁଁ ଫ୍ରି ଅଛି, ସାରିକି ଯିବି, ଆପଣ ବ୍ୟସ୍ତ ହେବେନି। ତାଙ୍କ ସହିତ ବହୁତ ଭଲ ବନ୍ଧୁତା ହେଲା। ସେମାନେ ମତେ କଣ ଖାଇବ ପିଇବ ବୁଝାବୁଝି କଲେ। ଜିପୁ ଭାଇଙ୍କ ସହିତ ଆଜି ବି ସେମିତି ସମ୍ପର୍କ। ତାପରେ ଡବିଂଟା ସରିଗଲା।
ଫାଇନ୍।
ସରିଗଲା ପରେ ଚନ୍ଦ୍ର ମିଶ୍ରଙ୍କ ପାଖକୁ ଗଲା ଏଡିଟର ଚନ୍ଦ୍ର ମିଶ୍ର। ସିଏ ଦେଖିଲେ। ସେଠୁ ମୋ ମନ ଭିତରେ ଦୁକ୍ ଦୁକ୍ ହଉଥାଏ ଯେ ଫାର୍ଷ୍ଟ ଟାଇମ ଗୋଟେ, ମୁଁ ଆଗରୁ ଜୁନିୟର କରୁଥିଲି, ଏମିତି ଗୋଟେ ସିନିୟର ଆର୍ଟିଷ୍ଟଙ୍କର ଭଏସ ଦେବା ଦ୍ୱାରା ମୋ କ୍ୟାରିୟର ଉପରେ କିଛି ପ୍ରଭାବ ପଡିବ କି? ହଁ, ଗୋଟେ ରିସ୍କର କଥା ବି ହେଇପାରେ। ମୁଁ କହିଲି, ହଁ, ମତେ କିଏ ଚିହ୍ନିଛି ଯେ କଣ ହବ, ଏଠୁ କିଛି ଫେଲୁଅର ହେଲେ କିଛି ଶିଖିବି ଆଉ କଣ କରାଯାଇପାରେ। କିନ୍ତୁ ଚନ୍ଦ୍ର ମିଶ୍ର ଏଡିଟର, ସେ କହିଲେ ପରଫେକ୍ଟ ଅଛି, ଖାଲି ଗୋଟେ ଦିଟା ଜାଗାରେ ମତେ ଟିକେ ଡ୍ରାମା ଲ୍ୟାକ୍ କଲା ଭଳିଆ ଲାଗିଲା, ଯେହେତୁ ସେଇଟା ମାନେ ମିଜରେବଲ ପଏଣ୍ଟଟା କିଛି ସେମିତି ଏତେ ନଥିଲା। ଭାରି ଆକ୍ସେପ୍ଟ କଲେ ଆଉ ଫିଲ୍ମଟି ଯାହା ହଉ ଠିକ ଟାଇମରେ ରିଲିଜ ହେଇଗଲା।
ଏଲେ ପାଇଗଲେ ଆମେ କାର୍ଟୁନର। ହେଲେ ଆପଣଙ୍କ ମନପସନ୍ଦର ଆର୍ଟିଷ୍ଟ ଯାହାକୁ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଭଏସ ଦେଇନାହାନ୍ତି, ଯଦି ସୁଯୋଗ ମିଳିଲା ତେବେ ଆପଣ ତାଙ୍କ ଭଏସ ଦେବା ପାଇଁ ଚାହିଁବେ, ସେମିତି କିଛି ଅଛି କି ଆପଣଙ୍କ ପାଖରେ ଖ୍ୱାଇଶ, ଆଉ ତାକୁ ଆପଣ ବର୍ତ୍ତମାନ ଆମକୁ କହିପାରନ୍ତି?
ମାନେ ସେମିତି କିଛି ନାହିଁ। ଯେତେବେଳେ ସେମିତି ଗୋଟେ ସୁଯୋଗ ଆସିଥିଲା ହର ଭାଇଙ୍କର, କରିଦେଇଥିଲି। ମୁଁ ଏମିତି ମିମିକ୍ରି କରୁଥିଲି ବୋଲି ରେଡ଼ିଓ ଚକୋଲେଟରେ ଯେତେବେଳେ ମୁଁ ଥିଲି, ଆରଜେ ହେଇକି ଥିଲି, ଗୋଟେ ପ୍ରୋଗ୍ରାମ କରୁଥିଲି, ସେତେବେଳେ ମିମିକ୍ରି କରିବାକୁ ପଡୁଥିଲା। ପ୍ରତି ସପ୍ତାହରେ ଗୋଟେ ଗୋଟେ ଶୋ ଥିଲା ରେଡ଼ିଓ ଅର୍କେଷ୍ଟ୍ରା 104 FM ଧୁମ୍ ମିଠାର। ସେଥିରେ ଗୋଟେ ଗୋଟେ ଆଇଟମ ଥାଏ। ତ ବର୍ତ୍ତମାନ ମିମିକ୍ରି ଠାରୁ ଟିକେ ମୁଁ ଦୂରେଇ ଯାଇଛି ଅବଶ୍ୟ। ଆପଣ ମାନେ ଯାଇଛି ଏଇଥିପାଇଁ ଯେ ଭଏସ ଓଭର କାମରେ ରହିଗଲା ପରେ।
ନାଇଁ ସାର୍, ଆପଣ ବୋଧେ ମୋ ପ୍ରଶ୍ନଟାକୁ ବୁଝିଲେନି। ମୁଁ କହୁଛି କି ଆପଣଙ୍କର ଏତିକି ବଡ଼ ଜର୍ଣ୍ଣିରେ ଗୋଟେ ଆର୍ଟିଷ୍ଟ ଧରି ନିଅନ୍ତୁ ବଚ୍ଚନ ସାହେବଙ୍କର କି ରାଜକୁମାର ସାହେବଙ୍କ କି ଦିଲୀପ କୁମାର ସାହେବଙ୍କର, ଏମିତି କାହାର ଗୋଟେ ମିଳିଥିଲେ ଆପଣ ତାକୁ କହିଥାନ୍ତେ, ସେ କେମିତି ହେଇଥାନ୍ତା? ଡାଇଲଗ ଆପଣ, ଡାଇଲଗ ରାଇଟର ଆପଣ, ଡବିଂ ମାଷ୍ଟର ଆପଣ, ଡିରେକ୍ଟର ଆପଣ।
ଦେଖନ୍ତୁ,
ଆପଣ ଆମକୁ କେବଳ ଆପଣଙ୍କ ଭିତରେ ଯେଉଁଟା ଥିଲା କି ହଁ, ଏମିତି ଆର୍ଟିଷ୍ଟ ଗୋଟେ ମୁଁ ବମ୍ବେରେ ଯାଇଥାନ୍ତି ଆଉ ୟା ପାଇଁ ମୁଁ ଡବିଂ କରିଥାନ୍ତି, ଆଉ ତାକୁ ସେଇ ଯେମିତି ନେଇ ନେଉଛନ୍ତି।
ସେମିତି ମୁଁ ଗୋଟେ ସମୟ ଥିଲା, ମୋର ଯବାନୀର ଜୋଶ ଥିଲା, ଯେତେବେଳେ ମୁଁ ପ୍ରାୟ 20-25 ଜଣଙ୍କର ମିମିକ୍ରି କରିଦେଇ ପାରୁଥିଲି, ପ୍ରାୟ ଆର୍ଟିଷ୍ଟ ମାନଙ୍କର। ଯେମିତିକି ଧରି ନିଅନ୍ତୁ ଅମରୀଶ ପୁରୀ, "चड्ढा वरिष्ठर किसी से हारा नहीं है, ये तो सभी जानते हैं, ना समझ तो ये हुई।" ଏମିତି ଗୋଟେ ଥିଲା। ତ ସେଇଠି ସେଇ ଫିଲ୍ମରେ ଥିଲା, ସନି ଦେଓଲଙ୍କର ବି ଡାଇଲଗ ଥିଲା, "चड्ढा समझाओ इसे, ऐसे खिलौने बाजार में बहुत बिकते हैं, इसे खेलने के लिए जो जिगर चाहिए ना, वो दुनिया के किसी भी बाजार में नहीं बिकते। उसे आदमी लेकर पैदा होता है और ये 2.5 किलो का हाथ जब किस पे पड़ता है ना, आदमी उठता नहीं, उठ जाता है। आ गए मेरी मौत की तमाशा देखने, अब मुझे लटका देंगे, जुबान ऐसे बाहर आएगी, आंखें निकल आएगी, थोड़ी देर लटकता रहूंगा, ये मेरा भाई मुझे नीचे उतारेगा। फिर लोग आप चर्चा करते घर चले जाओगे, खाना खाओगे, सो जाओगे। तुम्हारी इस नामर्दानगी, बुजदिली, इस देश की तबाही इसी तरह खामोशी से देखता रहेगा। करो करो साले गुलामी करो।
ୱାଓ।
ଏମିତି ଥିଲା।
ବ୍ୟୁଟିଫୁଲ।
କଥା ହଉଛି କଣ କି ସେ ମାହୋଲଟା ଦରକାର ମିମିକ୍ରି ପାଇଁ, ଗୋଟେ ଷ୍ଟେଜ ଥିବା ଦରକାର କିମ୍ବା ଫିଡବ୍ୟାକ୍ ଥିବା ଦରକାର, ଗୋଟେ ନିଜର ଟିମ୍ବରଟା କେତେ ପରଫେକ୍ଟ ହଉଛି ସେଟା ଜାଣିବା ଦରକାର। ମିଥୁନ ଚକ୍ରବର୍ତ୍ତୀ, "ओए क्या रे, अबे रस्सी जल गया मगर बल नहीं गया, तेरे नाम का कुत्ता पालू साले।"
ଭାଇ, ଜମିଗଲା ଭାଇ, ଜମିଗଲା, ଜମିଗଲା ଭାଇ, ଚାଲନ୍ତୁ।
अरे माँ, ये घोड़ा है, घोड़ा। क्या इसे बोलते हैं घोड़ा? दो पेटी का है। दो पेटी का मतलब? अरे तू नहीं समझेगी माँ, दो पेटी का मतलब है 2 लाख रुपए। इसको बोलते हैं ट्रिगर। इस पे तानना है जिस पे, अरे जिस पे तानना है उसके सीने पे तान लो और ये दबा लो, खेल खलास।
Wow, beautiful, beautiful.
अरे माँ।
ଆଚ୍ଛା।
ରାଜକୁମାର ଯେମିତି, यानी हम राजकुमार हैं और सदियों से बीमार हैं। ଏମିତି କମେଡି ଷ୍ଟେଜରେ କରିବାକୁ ପଡେ, ଯୋଉଟା କି ଆସେ ମୋ ଓଡ଼ିଆ ଫିଲ୍ମର ଧରି ନିଅନ୍ତୁ ସ୍ୱର୍ଗତ ବିଜୟ ମହାନ୍ତି ହେଲେ, ସ୍ୱର୍ଗତ ମିହିର ଦାସ।
ଯିବା ସାର୍, ଓଡ଼ିଆ ମାନଙ୍କ ପାଖକୁ ଯିବା, ତା ଭିତରେ ଟିକେ ପଳେଇ ଆସିବା। ସାର୍, ଆପଣ ଷ୍ଟେଜ ଶୋ ବି କାଫି କରିଛନ୍ତି ବୋଲିକି ଶୁଣିବାକୁ ମିଳେ କି ଆପଣ କାଫି ଷ୍ଟେଜ ଶୋ ଆପଣଙ୍କର ରହିଲା। ସେ ଲାଇଫଟା କେମିତି ରହିଲା? ଷ୍ଟେଜ ଶୋର କୋଉଟାକୁ ଆପଣଙ୍କୁ ବହୁତ ଏନ୍ଜୟ କଲେ ଆପଣ? ଆକ୍ଟିଂ ଫିଲ୍ମରେ ବି କଲେ, ଆପଣ ଷ୍ଟେଜ ଶୋ କଲେ, ଡବିଂ କଲେ, ପ୍ରାୟତଃ ଆପଣ ସବୁ କଲେ। ଷ୍ଟେଜ ଆପଣଙ୍କୁ କେତେ ମଜା ଦିଏ?
ଷ୍ଟେଜର ମଜାଟା ଆଉ କୋଉଠି ନାହିଁ। ସତ କଥା ହେଲା, ମୁଁ ଷ୍ଟେଜରେ ଆଙ୍କରିଂ କରିଛି, ଷ୍ଟେଜରେ ଡ୍ରାମା କରିଛି, ଥିଏଟରରେ ସବୁ କରିଛି। ଆଉ ସେଠି ଲାଇଭ୍ ଅଡିଏନ୍ସ ମାନଙ୍କର ଯୋଉ ଡାଇରେକ୍ଟ ଇଣ୍ଟରାକ୍ସନ ଥାଏ, ସେଇଟା କୌଣସି ମିଡିଆ ଚ୍ୟାନେଲ ମାନେ ଟିଭି ସିନେମାରେ ନଥାଏ। ସେଇଠି ସାମ୍ନାସାମ୍ନି ଯାହା ହେଲା, on the spot, face direct, face to face. ମାନେ ଷ୍ଟେଜର ପରଫର୍ମାନ୍ସଟା ଟିକେ ଟିକେ ସେଇ ଲାଇଭରେ ଭଲ ଲାଗେ କରିବା ପାଇଁ, ନହେଲେ ମୁଁ ଏମିତି କହିଦଉଛି। କୋଉଠୁ ଆରମ୍ଭ କରିବି ସେଇଟା ଧରି ପାରୁନି ନା।
ଆଚ୍ଛା, ମୁଁ ଧରଉଛି ଆପଣଙ୍କୁ। ଧରି ନିଅନ୍ତୁ ଷ୍ଟେଜରେ ସମସ୍ତେ ଯେତେବେଳେ କେହି ବି ଆସିଯାଆନ୍ତି, ମୁଁ ବାରିପଦାରେ ଯେତେବେଳେ ଦେଖେ ଆପଣଙ୍କ ସେପଟୁ ଆସନ୍ତି, କିରଣ ଭାଇ ଜଣେ ଥିଲେ, ସେ କାଫି ଷ୍ଟେଜ ଶୋ କରୁଥିଲେ। ତାଙ୍କର ଅମିନ ସାଇନିକୁ ସେ ନେଇ ନେଉଥିଲେ, ତ बहनों भाइयों, आप सबों के लिए, आप सबों के सामने, ଏମିତି ତାଙ୍କର ଗୋଟେ ଷ୍ଟାଇଲ ଥିଲା। ଆପଣ କାହାକୁ ନଉଥିଲେ ମାନେ ଷ୍ଟେଜ ଏଙ୍କରିଂରେ ସେ ହିଣ୍ଟସ୍?
ମୋର ନିୟମ ହେଲା सुनो सबकी करो मन की।
ସମସ୍ତଙ୍କୁ ଶୁଣିକି, ସମସ୍ତଙ୍କର ଭେରିଏସନ ଷ୍ଟାଇଲ୍ସକୁ ନେଇକି ନିଜ ନିଜ ଷ୍ଟାଇଲରେ ପ୍ରେଜେଣ୍ଟ କରେ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ବ୍ୟକ୍ତି ବିଶେଷକୁ ପାଇଲୁ, ବୁଲେଟ ମହାନ୍ତି। ବୁଲେଟ ଏ ନାମଟି କାହିଁକି ସାର୍?
କିଛି ସେମିତି ବିଶେଷ କାରଣ ନାହିଁ। ମୋର ଜଣେ ପିଇସି ଆମ ସାହିର, ସେ କହିଲେ ଯେ ଯଦି ପୁଅ ହୁଏ, ମାନେ ମୁଁ ଜନ୍ମ ହେବା ଆଗରୁ, ଯଦି ପୁଅ ହୁଏ ତା ନାଁ ଦବ ବୁଲେଟ କିମ୍ବା ରାଜା। କଥାଟା ଏତିକି। ସିଏ ତାପରେ ମୋ ଜନ୍ମ ହେବା ପୂର୍ବରୁ ବାହା ହେଇ ଚାଲିଗଲେ। ମୁଁ ଜନ୍ମ ହେଲି ତ ବେବି ଅପା ଯିଏ, ସେ ମୋ ପିଇସି କହିଥିଲେ, ତାଙ୍କ କଥାକୁ ରଖି ପୁଅ ହେଇଛି ମାନେ ବୁଲେଟ ଦିଆଯାଉ। ମୁଁ ବୁଲେଟ ଜନ୍ମ ହେଲା, ମୋ ପରେ ଭାଇ ହେଲା ଜେଟ୍, ଭଉଣୀ ନାଇଁ ଆମା।
ବା, ଆପଣ ବୁଲେଟ ଆଉ ରାଜା।
ବୁଲେଟ ରାଜା ହେଲା ବେବି ଅପାଙ୍କ ପୁଅ, ତାଙ୍କ ପୁଅ ନାଁ ଦେଲେ ସେ ରାଜା।
କିନ୍ତୁ ଗୋଟେ ସାଙ୍ଗରେ ଆସିଥିଲା ବୁଲେଟ ରାଜା, ଯେମିତି ଗୋଟେ ଫିଲ୍ମ ବି ହେଇଗଲା ବୁଲେଟ ରାଜା, କଣ୍ଟ୍ରୋଭର୍ସିଆଲ ଫିଲ୍ମ ଗୋଟେ ବି ହେଇଗଲା ବୁଲେଟ ରାଜା, ସେଥିରେ ବି ବୁଲେଟ ରହିଲା। ପ୍ରକୃତ ନାଁଟା କହିବେନି ସାର୍ ଟିକେ?
ହଁ, ସେଇଟା ବଡ କଷ୍ଟିଆ ନାଁଟା, କେହି ମନେ ପକେଇ ପାରନ୍ତିନି, ମନେ ରଖି ପାରନ୍ତିନି। ମୋ ନାଁ ହେଲା ହ୍ୟନିନ୍ଦିତ ମହାନ୍ତି, Hyanindit, Hyanindit Mohanty.
Son of?
Late Ashok Mohanty.
ଆଉ ଥରେ ସାର୍, ଆପଣଙ୍କ ନାଁକୁ ପ୍ରୋନାଉନ୍ସ କରିବା ପାଇଁ ଚେଷ୍ଟା କରିବି, କହିଲେ sir.
HYA
HYA
NIN NIN DIT.
NIN NIN
NIN DIT.
DIT କ'ଣ ହେଲା?
ହ୍ୟନିନ୍ଦିତ।
ହ୍ୟନିନ୍ଦିତ। ଇଏ ଓଡ଼ିଶାର ପ୍ରଥମ ନାମ ବୋଧେ, ମୁଁ ଆଗରୁ କେବେ ଏମିତି ନାମ
ସାରା ପୃଥିବୀରେ, ସାରା ପୃଥିବୀରେ ଗୋଟିଏ ନା।
ଆଚ୍ଛା, ହେନନ୍ଦିତ ମହାନ୍ତି ସାର୍, ୟାର ହେନନ୍ଦିତର ଅର୍ଥ କ'ଣ ସାର୍?
ସିଏ ଶିବ ସହସ୍ର ନାମ ଭିତରୁ, ଶିବ ସହସ୍ର ନାମ ଗୋଟେ ବହି ଅଛି, ସେ ଭିତରୁ ଗୁଡେ ନାଁ ବାଛିଥିଲେ, ଯୋଉଟା କି ମୋ ସ୍କୁଲରେ ଆଡମିସନ ବେଳେ ଦିଆଯିବ। ସେତେବେଳେ ତ ସେ ଜାତକ ଥିଲା, ଜାତକରେ ତ ନର୍ମାଲ କଣ ମନ ଜ୍ୟୋତିରଞ୍ଜନ, ଜୟପ୍ରକାଶ, ଏମିତି କଣ ନାଁ ଗୋଟେ ଥିଲା ଜରେ ରାଶି ଅନୁସାରେ। କିନ୍ତୁ ଜେଜେ ଯେହେତୁ ଥିଲେ କୃଷ୍ଣ ଶିବ ଭକ୍ତ, ସିଏ ସେଠୁ କହିଲେ ଯେ ମୁଁ ଶିବଙ୍କ ସହସ୍ର ନାଁ ବହି ଭିତରୁ ମୁଁ 8 9ଟି ନାଁ ବାଛିଛି।
ସାର୍, ନୂଆ ପିଢ଼ି ଯେଉଁମାନେ ରିଲ୍ର ଦୁନିଆ ଭିତରେ ପଶି ଯାଇଛନ୍ତି ଆଉ ସେମାନଙ୍କୁ କିଛି ସୋସାଇଟି କହୁଛି କି ରାସ୍ତା ଭୁଲ ଭାଲ ଅଛି, ଯେମିତି ଯଦି ନିର୍ଦ୍ଦିଷ୍ଟ ଗୋଟେ ଘଟଣାକୁ ନିଆଯାଏ, ତେବେ ବାଲେଶ୍ୱରର ଗୋଟେ ଘଟଣା ଆପଣମାନଙ୍କ କାନରେ ପଡ଼ିଥିବ। ଜଣେ ଛାତ୍ରୀ ରିଲ୍ ପ୍ରେମୀ ଥିଲେ ଏବଂ ତାପରେ ଇନସିଡେଣ୍ଟ ହେଇଗଲା। ଯେଉଁମାନେ ବର୍ତ୍ତମାନ ଏଇ ରିଲ୍କୁ ଆପଣେଇ ନେଇଛନ୍ତି, ସେମାନଙ୍କ ପାଇଁ ପ୍ରଥମ ମେସେଜ ଆପଣଙ୍କ କ'ଣ? ଆପଣଙ୍କ ଚିନ୍ତାଧାରାଟା କ'ଣ ସେଇ ଧରଣର ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ନିଜକୁ ସେଲ୍ଫ ଡିକ୍ଲେୟାର୍ଡ ଆର୍ଟିଷ୍ଟ?
ରିଲରେ, ହଁ, ରିଲରେ କରୁଥିବା ଆର୍ଟିଷ୍ଟ ମାନେ ଯୋଉ ସର୍ଟସ କି ରିଲ୍ସରେ କରୁଛନ୍ତି, ସେମାନେ ଭଲ ଆର୍ଟିଷ୍ଟ ବି ଅଛନ୍ତି ଯୋଉମାନଙ୍କ ପ୍ରତିଭା ଲୋକଲୋଚନକୁ ଆସିପାରିନି। ଆଉ ଭଲଙ୍କ ସାଙ୍ଗରେ ଯଦି ଜଣେ ଭଲ, ତା ସହିତ 90 ଜଣ ଖରାପ ଆର୍ଟିଷ୍ଟ ବି, ମାନେ କିଛି ନଥିବ, ଜାଣିନଥିବା ଲୋକମାନେ ବି ଆସିକି କଣ ନା ସିଏ ପପୁଲାର ହେଇଗଲା, ଇଏ ପପୁଲାର, ଇଏ ଗୋଟେ ମିଛ ସ୍ୱପ୍ନ ପଛରେ ଦୌଡୁଛନ୍ତି। ଏଠି କଣ ରୋଜଗାର ହଉଥିବ ମୁଁ ଜାଣିନି, କିନ୍ତୁ ମତେ ଲାଗୁଛି ବେକାରୀ ସମସ୍ୟା ବେଶୀ ବଢି ବଢି ଚାଲିଛି।
ବେକାରୀ ସମସ୍ୟା ତା ପାଇଁ ବଢ଼ିଛି ନା ସାର୍, ବେକାରୀ ପାଇଁ ପିଲା ସେ ରାସ୍ତାକୁ ଆପଣେଇ ନେଉଛନ୍ତି? ମାନେ ଗୋଟେ ନାଗରିକ ହିସାବରେ, ଆମେ ଯାଉନୁ କୌଣସି ପଲିଟିକାଲ ଫିଲ୍ଡକୁ, ଗୋଟେ ନାଗରିକ, ଆମେ ଗୋଟେ ସ୍ୱାଧୀନ ଦେଶର ନାଗରିକ, ଆମ ଉପରେ ଗୁରୁଦାୟିତ୍ୱ ଅଛି, ଆପଣ ରୋଲ ମଡେଲ ଅଛନ୍ତି ୟୁଥର। ସେ କ୍ରିଏଟିଭ ଫିଲ୍ଡ, ଆପଣଙ୍କ ଫିଲ୍ଡକୁ ଯେଉଁମାନେ ଆପଣେଇ ନେଇଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ଆଡ଼ଭାଇସଟା ବହୁତ ମୂଲ୍ୟବାନ ହେବ ଭାଇ। ତେଣୁ ମୁଁ ଚାହିଁବି କି ଆପଣ ଟିକେ କ୍ଲିୟର କରିଦିଅନ୍ତୁ।
ଦେଖନ୍ତୁ, ଗୋଟାଏ ଦିନରେ ରାତାରାତି ସଫଳତା କିଛି ମିଳେନି ଯେ ମତେ ଏତିକି ମିଳିଗଲା, ମୋର ଏଇଟା ହିଁ ସଫଳତା, ସେମିତି କିଛି କହିହବନି। ଯିଏ ଭାଇରାଲ ହୁଏ ସିଏ ହୁଏ ଭାଇରସ, ବୁଝିଲେ?
ଆଜ୍ଞା।
ଯୋଉଟା କହନ୍ତି ନା ଏଇଟା ମୋର ଭାଇରାଲ ହେଇଛି, ମୁଁ ଆର ଘୋର ମାନେ ବିରୋଧୀ। ପପୁଲାର ହେଇଛି କହିପାରିବ, ଭାଇରାଲ ହେଇଛି ମାନେ ଭାଇରସଟା।
କୋଭିଡ।
ହଁ, କିଛି ବି ଗୋଟେ ଯେକୌଣସି ଭାଇରସଟା, ତା ପାଇଁ ଆଣ୍ଟିଭାଇରସ ଡୋଜ ଅଛି।
ଆଣ୍ଟିଭାଇରସ ଡୋଜଟା ଏଇଆ, ଯୋଉଟା ଆଜି ଭାଇରାଲ ହେଇଛି ସେଇଟା 2-4 ଦିନ ପରେ, ମାସେ ପରେ ଭ୍ୟାନିଶ ହେଇଯାଇପାରେ, ପୁଣି ଆଉ ଗୋଟେ କିଛି ଆସିଯାଇପାରେ। ୟା ଦ୍ୱାରା କଣ ନା ମତି ଭ୍ରମ ହବା ମାନେ ଦେଖାଯିବ। ମୁଁ କଣ ଭଲ କରିବି, କଣ ଖରାପ କରିବି, ସେଇଟା ପଛ କଥା, କିନ୍ତୁ ଏହା ଦ୍ୱାରା ନିଷ୍ଠା କିଛି ରହିବନି। ଗୋଟେ ମୁଁ ନିର୍ଦ୍ଦିଷ୍ଟ କାମରେ ମୁଣ୍ଡ ପୁରେଇ ପାରିବି। ମୋର ସବୁବେଳେ ମାନେ ଆକ୍ରାନ୍ତ ହେଇକିରି, ଭାଇରସର ଆକ୍ରାନ୍ତରେ ମୋର ବୁଲିଲା ଭଳିଆ ରୋଗିଣା ଲୋକଟା ହେଇଯିବ।
ଆପଣ ସୋସିଆଲ ମିଡିଆର ସେ ଶବ୍ଦ ଭାଇରସକୁ ଯେମିତି ରିପ୍ରେଜେଣ୍ଟ କଲେ ସାର୍, କାଫି। ଆଜି ପର୍ଯ୍ୟନ୍ତ ମୁଁ ଏମିତି ବ୍ୟାଖ୍ୟା ଶୁଣିନଥିଲି। ବହୁତ ଧନ୍ୟବାଦ ସାର୍। ଏଇ ଭାଇରସ ଯେଉଁମାନଙ୍କ ପାଖରେ ଅଛି, ସିଏ ଆପଣ ପ୍ରାୟତଃ ଯେତେବେଳେ ବି ଆପଣ ଫ୍ରି ପାଉଥିବେ ଦେଖୁଥିବେ, ଇଏ ଘରେ ଘରେ ଇଏ ଭାଇରସ ପଶିଯାଇଛି। ଏଣ୍ଟିଡୋଜ୍ଟା କ'ଣ ହବ ବୋଲି ଭାବୁଛନ୍ତି ସାର୍?
ଆଣ୍ଟିଡୋଜ ହେଇଥିଲା ଗୋଟେ ଥର, ଯେତେବେଳେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା ଟିକଟକକୁ। ଟିକଟକ୍ ଆପ୍ଟା ବ୍ୟାନ୍ ହେଇଗଲା
ଆଜ୍ଞା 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 ଆଜ୍ଞା
ପରେ କିଏ ଜାଣେ କେତେବେଳେ କୋଉଟାରେ କେତିକି ପାବନ୍ଦି ଲାଗିଯିବ। ପୁଣି କଣ ଟିକଟକ୍ ଆସିବ ବୋଲି ଶୁଣାଯାଉଛି। ସେ କେତେବେଳେ କୋଉଟା ଯିବ, ଆଉ 2036 ମସିହା ବେଳକୁ ହୁଏତ ଇଣ୍ଟରନେଟ ବି ବନ୍ଦ ହେଇଯାଇପାରେ, ସାଟେଲାଇଟ କ୍ରାସ୍ କରିଯାଇପାରେ, କିଛି କିଛି କହିହବନି। କାରଣ ଗୋଟେ ଅନିଶ୍ଚିତତା ପଛରେ ସମସ୍ତେ ଦୌଡୁଛନ୍ତି। ହଁ, କିଛି ଲୋକ ବହୁତ ପଇସା ବି ରୋଜଗାର କରୁଛନ୍ତି, ସେ କଥା ବି ଫାଙ୍କି ହବନି।
ବିଲକୁଲ। ଆଚ୍ଛା ସାର୍, ଆପଣଙ୍କୁ କ'ଣ ଲାଗୁଛି କି ଆଜି ତାରିଖରେ ଦର୍ଶକ ଯେଉଁମାନେ ଅଛନ୍ତି, ଯେଉଁ ସୋସିଆଲ ମିଡ଼ିଆରେ ବି ଆପଣ ଆକ୍ଟିଭ ଅଛନ୍ତି, ଆପଣଙ୍କ ଫ୍ୟୁଚର ପ୍ଲାନ୍ ବି ସୋସିଆଲ ମିଡ଼ିଆ ଆଡ଼େ ଅଛି, ଦର୍ଶକଙ୍କ ଚଏସ୍ ପୁରା ବଦଳିଗଲାଣି କି 2-3 ବର୍ଷ ଭିତରେ ଆଫ୍ଟର କୋଭିଡ? ଲାଗୁଛି ଆପଣଙ୍କୁ ସେମିତି କିଛି?
କଥା କହୁଛି ଯେ ଦର୍ଶକମାନେ ବର୍ତ୍ତମାନ ବି ୱାନ୍ ଟାଇପ୍ ଅଫ ପାଗଳ ହେଇସାରିଲେଣି। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଆପଣ ଗୋଟେ ଫିଲ୍ମଟା ଦେଖୁଛନ୍ତି କି ସିରିଏଲଟା ଦେଖୁଛନ୍ତି କି ଯାତ୍ରା ବି ଦେଖୁଛନ୍ତି କି ମେଲୋଡି ଦେଖୁଛନ୍ତି, ଯାହା ବି ଦେଖୁଛନ୍ତି, ଗୋଟେ ଫ୍ଲୋରୁ ଆରମ୍ଭ ହୁଏ। ଫ୍ୟାମିଲିଟେ ଥିବ, ତାର ଧୀରେ ଧୀରେ ଭଲ ମନ୍ଦ ସମୟରେ ଥିବ, ଲାଷ୍ଟକୁ ଗୋଟେ ହାପି ଏଣ୍ଡିଙ୍ଗ ହବ, ଗୋଟେ ଥାଏ, ତା ଧାରା ଥାଏ। ରିଲ୍ସରେ କ'ଣ ହଉଛି, ଆପଣ ଦେଖୁଛନ୍ତି କମେଡି, 30 ସେକେଣ୍ଡ ଯାଇନି ପୁଣି ଗୋଟେ ଆସିଗଲାଣି ପାଥେଟିକ୍, ହେ ଆକ୍ସିଡେଣ୍ଟ, ହେ ଗାଈ ଚୋରି, ସେ ବିଭିନ୍ନ ଭେରାଇଟିର ଜିନିଷ ଗୁଡାକ ମାଇଣ୍ଡଟାକୁ ଇଏ କରୁଛି, ଫ୍ଲକ୍ଚୁଏଟ କରୁଛି ଯୋଉଟା କହନ୍ତି। ତା ଦ୍ୱାରା କଣ ହବ, ମାନସିକ ସନ୍ତୁଳନ ଆମେ ଖୁବ ଶୀଘ୍ର ହରେଇ ବସିବା। ଆଉ ଏ ଆସିଲା ପରେ କଣ ଯେ କଣ ସବୁ ଦେଖିବାକୁ ମିଳୁଛି, କାହା ସହିତ କଣ ଘଟୁଛି, ଚଢେଇଟେ ବାଘ ହେଇଗଲାଣି, କେତେବେଳେ କିଏ କାହା ପିଠିରେ ବସି ପଳେଇଲେଣି, ହଠାତ୍ ରାସ୍ତାରେ କିଛି ନଥିବ ଲୋକ ଗୋଟେ ପଳେଇ ଆସିଲାଣି। ଏହା ଦ୍ୱାରା ଆମେ ଆଉ କିଛି ବର୍ଷ ପରେ ଏଇ ଭିତରେ ଆମେ ସତ କୋଉଟା ମିଛ କୋଉଟା ଆମେ ଗ୍ରହଣ କରିପାରିବାନି।
ଇଏ ସୋସିଆଲ ମିଡ଼ିଆର, ହଁ ସାର୍, ଇଏ ସୋସିଆଲ ମିଡ଼ିଆର ରୋଗଟେ ଆପଣଙ୍କୁ କିଛି କବ୍ଜାରେ ନେଲାଣି ନା ଆପଣ ଦୂରେଇକି ଅଛନ୍ତି?
ନାଇଁ, ମୁଁ ବାଦ ଯାଇପାରୁନି, କାରଣ ମୁଁ ବି ଗୋଟେ ସୋସିଆଲ ଜୀବ। ମୁଁ ଏସବୁ ଦେଖୁଛି, ଦେଖିବା ଭିତରେ କିନ୍ତୁ ମୋର କର୍ମ ବିମୁଖତା ତ ହେଇନି ନା, କାମଟା ଚାଲିଛି ଯେହେତୁ ମୁଁ ତା ଭିତରେ ଇନଭଲଭ ରହୁଛି। ବାକି ସମୟରେ ଦେଖୁଛି, ଦେଖିଲେ ମତେ ବଡ ବିଚିତ୍ର ଆଉ ବିରକ୍ତ ବି ଲାଗୁଛି।
ଆଜ୍ଞା ବୁଲେଟ ଭାଇ, ଗୋଟେ ସର୍ଭେ ଆସିଛି ବର୍ତ୍ତମାନ। ଏ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଆସିଲା ପରେ ପ୍ରତ୍ୟେକ ମନୁଷ୍ୟର ଯେଉଁ ବ୍ରେନ୍ ଅଛି, ସେ ଗୋଟେ ଜାଗାରେ ଷ୍ଟେବଲ୍ କେବଳ ଏଭରେଜ 8 ସେକେଣ୍ଡ ରହିପାରୁଛି, ତାପରେ ତା ମାଇଣ୍ଡ ଫ୍ଲାକ୍ଚୁଏଟ୍ ହେଇଯାଉଛି। ଯେତେବେଳେ ଇଏ ସର୍ଭେ ମୋ ଆଖିକୁ ଲାଗିଲା, ସେତେବେଳେ ମୁଁ ଲକ୍ଷ୍ୟ କଲି, ମାନେ ଆପଣ ଅଛନ୍ତି, ଆମେ ଦୁଇ ଜଣ କାମରେ ଅଛୁ, ଆମେ ପ୍ଲାଟଫର୍ମରେ ଅଛୁ, କିନ୍ତୁ 8 ସେକେଣ୍ଡ ଭିତରେ ବ୍ରେନ୍ ଆଉ ଷ୍ଟେବଲ୍ ହେଉନି, ଫ୍ଲାକ୍ଚୁଏଟ୍ ହେବା ଆରମ୍ଭ କରୁଛି। ସେଇ ସମୟରେ ଆପଣ ଯେଉଁ ଡିଭୋସନାଲ ସାଇକ୍ଲୋନ୍ ନେଇକି ଆସିଛନ୍ତି, ମୋତେ ଲାଗୁଛି କି ଇଏ କାଫି ଗ୍ରହଣୀୟ ହେବ, ଏଇଥିପାଇଁ କି କନସେପ୍ଟ ଏତେ ସୁନ୍ଦର ବି ଲାଗୁଛି। କିନ୍ତୁ ଆପଣଙ୍କ ସେଠି ସେଇଟା ହିଁ ଟିକେ ଯଦି ସେ ଡିଭୋସନଟାକୁ ଗୋଟେ ଦୁଇଟା ଚ୍ୟାନେଲ ସେମିତି ଦେଖିଛି ମୁଁ, ଦେଢ଼ ଘଣ୍ଟା 2 ଘଣ୍ଟା ଡିଭୋସନାଲ ସ୍ପିଚ୍ ଗୁଡ଼ା ଥାଏ, ତାକୁ ଦେଖିଲେ କିନ୍ତୁ ଶାନ୍ତି ମିଳେ। ଆପଣ ହେଲେ ଯେଉଁ ମୁଁ କହିଲି 8 ସେକେଣ୍ଡରେ ବ୍ରେନ୍ ଆମମାନଙ୍କ ଏପଟରୁ ସେପଟକୁ ଚେଞ୍ଜ ହେଇଯାଏ, ଫିକ୍ସନ୍ ଅଫ୍ ସେକେଣ୍ଡ ପାଇଁ ଚେଞ୍ଜ ହେଉଥାଏ। ଯେଉଁ ଫ୍ରିକ୍ୱେନ୍ସିଟା ପ୍ରଥମେ ଇଏ ଇଣ୍ଟରନେଟ୍ ଆସିବା ପୂର୍ବରୁ ଏ ଫ୍ରିକ୍ୱେନ୍ସିଟା ଥିଲା ଦେଢ଼ ମିନିଟ୍। ଜଣେ ନର୍ମାଲ ଲୋକ, ଯେଉଁମାନେ ସେ ୟୋଗା ଫିଓଗା କରନ୍ତି ସେମାନେ ନୁହେଁ, ନର୍ମାଲ ବ୍ରେନ୍ଟେ 1.5 ମିନିଟ୍ ପର୍ଯ୍ୟନ୍ତ ଷ୍ଟେବଲ୍ ରହୁଥିଲା। ବର୍ତ୍ତମାନ ଚାହିଁଲେ ବି 8 ସେକେଣ୍ଡ ଇନଷ୍ଟେବଲ୍ ପାଖକୁ ପଳେଇ ଯାଉଛି। ଏ ଜାଗାରେ ଆପଣଙ୍କ ଡିଭୋସନାଲ ଚ୍ୟାନେଲ ୟାକୁ ବି ଆଖି ଆଗରେ ରଖିବ, ୟାକୁ ରଖିକିରି କାମ କିଛି କରିବ ବୋଲି ଭାବୁଛନ୍ତି? ଏମିତି ଯେଉଁ ସର୍ଭେ ଗୁଡ଼ା ଆସୁଛି ଆଜ୍ଞା।
କିଏ ଜାଣେ? କିଏ ଜାଣେ, ଲୋକଙ୍କ ମାଇଣ୍ଡ ଆମେ କଣ ଆଉ କ୍ୟାପଚର କରିପାରିବା କି? ଲୋକମାନେ ସମସ୍ତେ ଗୋଟେ ପ୍ରକାରର ପାଗଳାମି ସ୍ଥିତିରେ ପହଞ୍ଚିଗଲେ। କିନ୍ତୁ ସେଠିକି ମୁଁ ଇଚ୍ଛା କଲି ନାହିଁ ଆଉ ସେ ସମୟ ବି ନାହିଁ।
ବଡ଼ ସୁନ୍ଦର ଦୁଇଟା ପ୍ରଶ୍ନ ଏଠି ଜନ୍ମ ହେଲା ସାର୍। ଗୋଟେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଟଚ୍ କରିନଥିଲୁ, ଆପଣଙ୍କ ରେଡ଼ିଓ ଜର୍ଣ୍ଣି। ପ୍ରାୟତଃ ଦର୍ଶକମାନେ ଆପଣଙ୍କର ସେ ଭଏସଟି ଯାହା ଆପଣ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକରେ ଭଏସ୍ ଦିଅନ୍ତି, ସେ ପପୁଲାର ଭଏସ୍ ଗୁଡ଼ିକଟା, ଆଉ ବିଭିନ୍ନ ଫିଲ୍ମ ଫେଷ୍ଟିଭାଲ ଗୁଡ଼ିକର ବ୍ୟାକଗ୍ରାଉଣ୍ଡ ଭଏସ୍ ଆପଣଙ୍କର ଥାଏ। ଯାତ୍ରା କ'ଣ ଜୀବନରେ କେବେ ଆପଣ ଡିସାଇଡ୍ ବି କରିପାଏ କି ନା କରିଥିଲେ କି କରିବାକୁ ଯାଉଛନ୍ତି କି ଯାତ୍ରା ଆଡ଼େ ମୁହେଁବେ?
ମୁଁ ଦେଖିଲି ଯାତ୍ରାର କ୍ରେଜଟା ଅଛି ସତ, କିନ୍ତୁ ଯାତ୍ରା କଳାକାରଙ୍କ ସହିତ ଯାହା ଘଟେ ମୁଁ ତାକୁ ଅଙ୍ଗେ ମାନେ ପାଖାପାଖି ବହୁତ ପାଖରୁ ଦେଖିଛି। ବାପା ମରିଗଲେ ବି ସେମାନେ ଆସିପାରିବେ ନାହିଁ। ସ୍ୱାଧୀନତା ବୋଲି କିଛି ଜିନିଷ ନାହିଁ। ପିଲା ପରେ ପଇସାରେ ବିକ୍ରି ହେଇଯିବା ଆଉ ଯାଯାବର ହେଇ ଏଠି 3 ଦିନ, ସେଠି 4 ଦିନ, ସେଠି 5 ଦିନ, ସେ ଲାଇଫରେ ମୁଁ ହୁଏତ କମ୍ଫର୍ଟେବଲ ହେଇପାରିନଥାନ୍ତି। ଯଦି ବି କରିଥାନ୍ତି, ଗୋଟେ ସିଜନ ପରେ ଛାଡ଼ିଦେବି।
ଆଚ୍ଛା ସାର୍, ବର୍ତ୍ତମାନ ଆମେ ସବୁ ଜାଗାକୁ ଟଚ୍ କରିନେଲା ପରେ ସେ ମୂଳ ମୁଦ୍ଦାକୁ ପଳେଇ ଆସିବା ସାର୍। କ'ଣ ହେଲା, the world is getting smaller ନା, the world is getting smaller. ଆପଣଙ୍କ ସହିତ ମୋର ସଂଯୋଗ ଯଦି ଆମେ ସେଇ ଏନାଲଗ ଫର୍ମାଟ୍ରେ ଥାଆନ୍ତୁ, ତେବେ ଗୋଟେ ବିରାଟ ପାଲା ଇଏ ହେଇଥାନ୍ତା। ମୁଁ କ୍ୟାମେରା ଧରିକି 537 ଯାଇଥାନ୍ତି, 637 ଯାଇଥାନ୍ତି, ବୁମ୍ ଲାଗିଥାନ୍ତା, ଲାଇଟିଂ ଚାରିଆଡ଼ୁ ହେଇଥାନ୍ତା। ତାପରେ ବୋଧେ ଏଇ ଯେଉଁ ମୋର 12 ମିଲିୟନ ପାଖାପାଖି ଭ୍ୟୁଅର୍ସ ସାଙ୍ଗରେ ଇଏ 80,000 ସବସ୍କ୍ରାଇବର ଅଛନ୍ତି, ୟାଙ୍କ ପାଖକୁ ଆଣିବା ପାଇଁ ଆମକୁ ବହୁତ ଅଲଗା ରୂପରେ, ହଁ, ବହୁତ କିଛି ସମୟ ଲାଗିଥାନ୍ତା। ଆପଣଙ୍କୁ ସେତିକି ବ୍ୟସ୍ତତା ଭିତରୁ ବାହାର କରିଥାନ୍ତେ। ଶେଷରେ ଯେ ଆପଣଙ୍କର ଯେଉଁ ଡିଭୋସନାଲ ଚ୍ୟାନେଲ ଆଉ ଆମର ଯେଉଁ ପ୍ରୟାସ ରହିଲା, ଆଜିର ପ୍ରମୁଖ ଉଦ୍ଦେଶ୍ୟ ଏଇଆ ରହିଲା କି ଯଦି ଆପଣ ସୋସିଆଲ ପ୍ଲାଟଫର୍ମକୁ ୟୁଜ୍ କରିପାରିବେ, then the world is getting smaller. ଆପଣ ଏଇଠି ରହିକି ହାର୍ଭାର୍ଡ ୟୁନିଭର୍ସିଟିର ନୋଟ୍ସ ଆଣିକି ଫିଜିକ୍ସ ପଢ଼ିପାରିବେ, ୟାକୁ କରିପାରିବେ। ଶେଷରେ ସେଇମାନଙ୍କ ପାଇଁ ଆପଣ ଶେଷ ଲାଇନ୍, ଆପଣ ଫୁଲ୍ ସ୍କ୍ରିନ୍ରେ ମୋ ଦର୍ଶକ ଯେଉଁ 12 ଲକ୍ଷ, ସରି, 12 ମିଲିୟନ ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ମୋ ଜରିଆରେ ଆପଣଙ୍କୁ ଆମେ ସମସ୍ତେ ସେଇ ଭାଇରସ୍ ୱାର୍ଡ ଯେଉଁଟା ଆପଣଙ୍କୁ ବି ବାଧେ, ମୋତେ ବି ବାଧେ, ଭାଇରସ୍ କ'ଣ ମୋ ଫେମସ୍ ହେଲ ହେଲ ହେଲ, ଭାଇରସ୍ କ'ଣ, ଏ ଗୋଟେ ବଢ଼ିଆ ଲାଇନ୍, ୟାକୁ ନେଇକରି କରିବା। ଆପଣ ସେଇମାନଙ୍କ ପାଇଁ ଗୋଟେ କ'ଣ, ଯେଉଁମାନେ ଭାଇରାଲ ଏବଂ ଭାଇରସ୍ ନ ହେଇକି ବୁଲେଟ୍ ହବା ଭିତରର ଜର୍ଣ୍ଣିଟାକୁ ଆପଣ ସଂକ୍ଷେପରେ ସେମାନଙ୍କୁ ବୁଝେଇ ଦିଅନ୍ତୁ କି କୋଉଟା ହିଁ ଉଚିତ।
ବୁଝେଇବା କଥା ଯଦି ସମସ୍ତଙ୍କ ପାଇଁ ମୋର ଲାଇଫ ଷ୍ଟାଇଲର ମେସେଜଟା ଲୋକଙ୍କୁ ଦବାକୁ ଚାହିଁବି, ଦିନେ ଦି ଦିନରେ ହେଇଯାଇନି, ବହୁତ ଦିନ ଅପେକ୍ଷା କରିବାକୁ ପଡିଛି, ଧୈର୍ଯ୍ୟର ସହିତ କାମ କରିବାକୁ ପଡିଛି, ନିରନ୍ତର ଭାବରେ କରିବାକୁ ପଡିଛି, ଭୁଲ ହେଇଛି ତାକୁ ସୁଧାରିବାକୁ ପଡିଛି, ଅନେକ ଘାତ ପ୍ରତିଘାତ ଦେଇ ଗତି କରି 20 ବର୍ଷର ଯାତ୍ରା। ଆପଣ ଚିନ୍ତା କରନ୍ତୁ, କେହି ବି ଭାବିନଥିବେ ଯେ ଡବିଂ ଭଏସ ଓଭରକୁ କ୍ୟାରିୟର କରିକି 20 ବର୍ଷ ଚାଲିବା କେହି ଭାବି ନାହାନ୍ତି ଆଜି ପର୍ଯ୍ୟନ୍ତ, ବହୁତ କମ ଲୋକ। କିନ୍ତୁ ସେମାନେ ବି କିଛି ଲୋକ ଯୋଉମାନେ ବଞ୍ଚିଛନ୍ତି, ଅଛନ୍ତି, ଆମ ପ୍ରଫେସନରେ ଅଛନ୍ତି, ସେମାନଙ୍କର ବହୁତ ଗୁଡେ ପ୍ରକାର ସାଇଡ ବିଜନେସ ବି ଅଛି।
ଆଜ୍ଞା ଆଜ୍ଞା
କିନ୍ତୁ ପୁରା ସମର୍ପିତ ଭାବରେ ଯଦି କହିବି ମୁଁ, ଆମେ ଦୁଇ ତିନି ଜଣ ଅଛୁ, ମାତ୍ର ଦୁଇ ତିନି ଜଣ, ଖୋଜିଲେ ବାହାରିବେ।
ଗ୍ରେଟ୍।
ଆଉ ରାତାରାତି କିଛି ସେଠି ଘଟେନି। ଆପଣ ଯଦି ଭାଇରାଲ ହେବାକୁ ଚାହିଁବେ ତାହେଲେ ଭାଇରସ ହେଇଯାଆନ୍ତୁ, ଯଦି ସକ୍ସେସ୍ ହେବାକୁ ଚାହାନ୍ତି ତାହେଲେ, ପପୁଲାର ହେବାକୁ ଚାହାନ୍ତି ତାହେଲେ ଆପଣ, there is no shortcut to success.
Bullet ଭାଇ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରି କେଉଁ ଜାଗାରେ ଯାଇ ପହଞ୍ଚିଲାଣି?
ନାଇଁ, ବହୁତ ଜାଗାକୁ ପହଞ୍ଚି ଯାଇକି ବର୍ତ୍ତମାନ ଫେରି ଆସିଲାଣି।
ଆଉ ଲୋକମାନେ ଦେଖନ୍ତୁ, ଟିଭି ଦେଖୁଛନ୍ତି? ମତେ ତ କାହିଁ ଲାଗୁନି ଆଉ ସେତେ ମାତ୍ରାରେ ଲୋକ ଟିଭି ଯେମିତି ଦେଖୁଥିଲେ ପାଗଳ ହେଇକି, ଦିନ 2ଟାରେ କହୁଥିଲେ ସରିବନି ଦବ ମାନେ ତାଟି କବାଟ ପଡିଯାଉଥିଲା, ଆଉ ସେ ସମୟ ଅଛି କି? ଆଗରୁ ଲୋକମାନେ ଟିଭି ଦେଖିବା ପାଇଁ ଯାଉଥିଲେ। ଏବେ ଟିଭି ତାର ବାଟେ ବାଟେ ଚାଲୁଛି, ଲୋକ ସେଇ ବାଟ ଦେଇକି ଗତି କରି ଯାଉଛନ୍ତି, ଅନେଇ ଦଉଛନ୍ତି, ହଁ କଣ ଗୋଟେ ଦଉଛି, କିନ୍ତୁ ସେଇ ଆଉ ଆଟ୍ରାକ୍ସନ ଆଉ ନାହିଁ।
ଫିଲ୍ମ।
ଫିଲ୍ମର କଥା ଯଦି ଆମେ କହିବା, ବହୁତ ଦିନ ଧରି ମୁଁ ଫିଲ୍ମରେ ପ୍ରାୟତଃ 2006-7ରୁ ଡବିଂ କରିବାଠୁ ଆରମ୍ଭ କରି ଗୋଟେ ଲମ୍ବା ସମୟ ଧରିକି କାମ କରିଛି। ସବୁ ଡିରେକ୍ଟର ମାନଙ୍କ ସହିତ, କହିଲି ନା, ସମସ୍ତଙ୍କ ସାଙ୍ଗରେ ପ୍ରାୟ କାମ କରିଛି। ତା ଭିତରେ ମୁଁ ଦେଖିଛି, ତା ଭିତରେ ଉତ୍ଥାନ ପତନ ଦେଖିଛି। ଭଲ ସିନେମାଟେ ହବା ର ଧାରାଟା ଧୀରେ ଧୀରେ ବନ୍ଦ ହେଇଗଲା ଯେବେଠୁ କପି ତ ବହୁତ ପୂର୍ବରୁ ଥିଲା। ବହୁତ ସିନେମା କପି ହେଇଛି, କିନ୍ତୁ ସେ ସମୟରେ ଟେକ୍ନୋଲୋଜି ଏତେ ନଥିଲା, ଯାହାଦ୍ୱାରା କି ଲୋକ ଜାଣିପାରୁଥିଲେ କି ଏଇଟା ଏଇ ସିନେମାର କପି ବୋଲି। ଏବେ ତ ସମସ୍ତଙ୍କ ହାତରେ ପୃଥିବୀ, ସେମାନେ ଜାଣିଲେ। କପି ଫିଲ୍ମ ବନ୍ଦ ହେବା ପରେ ଏବେ ଗୋଟେ ନୂଆ ଧାରା ଆସିଛି, ଯାହାଦ୍ୱାରା କି ଭଲ ଫିଲ୍ମ ହବ ଆଉ ଆଗକୁ ଆଗକୁ ଧୀରେ ଧୀରେ ଗ୍ରୋ କରିବ ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି।
ମାନେ କହିବା ଅର୍ଥ ଆପଣଙ୍କର ହେଉଛି ବୁଲେଟ ଭାଇ କି ଫିଲ୍ମ ଇଣ୍ଡଷ୍ଟ୍ରିଟା ଟିକେ କୋଉଠି ଆସିଲାଣି ଫର୍ମକୁ, ସେ କପି ପେଷ୍ଟ ବାଲା ଜମାନାରୁ ବାହାରି ଗଲାଣି।
ହଁ।
ଆପଣ ଫ୍ୟୁଚରରେ ଡିରେକ୍ଟର
ଯେମିତି ଆମର ଅନନ୍ତା ହେଲା, ବୋଉ ବୁଟୁ ଭୂତ ହେଲା କି ଆମର ଦମନ ହେଲା, ପ୍ରତୀକ୍ଷା ହେଲା, ଏସବୁ ଯୋଉ ମୌଳିକ କାହାଣୀକୁ ଆସିଲା, ତା ଦ୍ୱାରା ଜଣା ପଡ଼ିଲା ଯେ ନିର୍ଦ୍ଦେଶକ ଆଉ କଳାକାର ମାନଙ୍କର ଦକ୍ଷତା। ତା ଭିତରେ ଧୀରେ ଧୀରେ ଏଇ କର୍ମ ଗୋଟେ ବଡ ହିଟ୍ ହେଇଥିଲା। ସବୁ ଆର୍ଟିଷ୍ଟ ମାନଙ୍କୁ ବି ଗୋଟେ ନୂଆ କାହାଣୀରେ ଆକ୍ଟିଂ କରିବାର, ନିଜେ ଗୋଟେ ନୂଆ ଚରିତ୍ର ଖେଳିବା, କାରଣ କପି ହେଲେ କଣ, ସିଏ ସେଥିରେ ଏମିତି କରିଛି ରାଜେଶ ଖାନ୍ନା, ତମେ କି ଅମିତାଭ ବଚ୍ଚନ, ତମେ ଏମିତି କରିଦିଅ, କିଛି ଗୋଟେ ମୌଳିକତା ରହିଲାନି ଆଉ ଧୀରେ ଧୀରେ କଳୁଷିତ ହେଇ ହେଇ ଚାଲିଲା।
ବୁଲେଟ ଭାଇ, ଯଦି ଆପଣଙ୍କୁ କେବେ କେବେ ମିଳିଲା କି ଆପଣ ଡିରେକ୍ଟ କରନ୍ତୁ, ଇଏ ସେପଟେ ଆପଣ ମୁହିଁବେ?
ମୁହାଁଇ ଥିଲେ ସେ ଗୋଟେ ପ୍ରଥମ ପର୍ଯ୍ୟାୟରେ ମୁଁ ମୁହାଁଇ ଯାଇଥାନ୍ତି ସିଆଡ଼େ। ମୋ କହିବା କଥା, ମୁଁ ଯେତେବେଳେ ଯୋଉ କ୍ଷେତ୍ରକୁ ଓହ୍ଲେଇବି, ମୁଁ ତାର ପୂର୍ବ ପ୍ରସ୍ତୁତି କରିକି ଓହ୍ଲାଏ। ଯୁଦ୍ଧ କ୍ଷେତ୍ରକୁ ଗଲା ବେଳକୁ ଆମ ହାତରେ ସବୁ ଅସ୍ତ୍ରଶସ୍ତ୍ର ରହିବା ଦରକାର। ମୁଁ ଗୋଟାଏ ବିଷୟରେ କୌଣସି ଜ୍ଞାନ ନାହିଁ, କେବଳ ଡବିଂ ଭଏସ ଓଭର ଛଡା ମୁଁ 20 ବର୍ଷ ଭିତରେ ଆଉ କିଛି କରିନି। ହଁ, ଜାଣିଛି ଲାଇଟିଂଟା ଏମିତି ହୁଏ, କ୍ୟାମେରାଟା ଏଇଠି ଥାଏ, ବାକି ସବୁ ଆନୁଷଙ୍ଗିକ କଥା ଜାଣିଛି, ଦେଖିଛି ମୁଁ ସୁଟିଂରେ। କିନ୍ତୁ ସେ ଯୋଉ ନିର୍ଦ୍ଦେଶନା ଦବାର ଦାୟିତ୍ୱଟା ନା, ସବୁ ମାନେ ମୁଁ ତୁଲେଇ ପାରିବିନି ବୋଲି ଭାବୁଛି।
So sweet of you, sir. ଆମେ ଦେଖିଲୁ ଓଡ଼ିଶାରେ ଯେଉଁ ଗୋଟେ ଦୁଇଟା ଫିଲ୍ମର ଆପଣ ନାମ ନେଲେ, ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ଯାହାକୁ ଅନୁପମ ପଟ୍ଟନାୟକ, ତାଙ୍କ ବିଷୟରେ ମୁଁ ଶୁଣିଲି ସେ ୟୁଟ୍ୟୁବରୁ ହିଁ ରିସର୍ଚ୍ଚ କଲେ, ୟୁଟ୍ୟୁବର ଛୋଟ ଛୋଟ ସର୍ଟସ୍ ବନେଇଲେ, ଫିଲ୍ମ ବନେଇଲେ, ଟିମ୍ଟେ ଫର୍ମ କଲେ। ସେ ଚାହିଁଥିଲେ, କୁହାଯାଉଛି କି ସେ ପାରିଥାନ୍ତେ, 200-400 କୋଟି ଟଙ୍କାର ଫିଲ୍ମ ପାଇଁ ଫାଇନାନ୍ସର ବି ତାଙ୍କୁ ମିଳିଯାଇ ପାରିଥାନ୍ତେ, ସେ ପାରିଥାନ୍ତେ। କିନ୍ତୁ ସେ ଜର୍ଣ୍ଣିଟି ୟୁଟ୍ୟୁବରୁ ଷ୍ଟାର୍ଟ କରିକି ସବୁ ଶିଖିକି ଆସିଲେ, ତାରି ଭିତରେ ସେ 2, 4, 5 ବର୍ଷ ନେଲେ। ଆପଣଙ୍କ କନଫିଡେନ୍ସଟା ଏତିକି ଭିତରେ, ଯଦି ହୃଦୟକୁ ପଚାରିକି ଜବାବଟି ଦିଅନ୍ତୁ, ଯଦି ମିଳିଯାଏ ସେମିତି ଗୋଟେ ସ୍କୋପ୍ କି ହଁ, ଟେକ୍ନିକାଲ ଗାଇଡେନ୍ସ ପାଇଁ ତ ଆମେ ହାୟାର କରିପାରିବୁ, ତ ଡ୍ରାମା ଶିଖେଇବା, ତାଙ୍କ ଭିତରୁ ଡ୍ରାମା ବାହାର କରିବା ଗୋଟେ ଆର୍ଟିଷ୍ଟ ପାଖରୁ, ସେ ହେଲ୍ପ ଡିରେକ୍ଟର ବ୍ୟତୀତ ନଥାଏ। ମୋତେ ଲାଗୁଛି ଆପଣଙ୍କ ପାଖରେ ସେ ଗୁଣ ଅଛି। ଆପଣ କ'ଣ ଭାବୁଛନ୍ତି?
ଡ୍ରାମାଟା ଗୋଟେ ଏମିତି ଜିନିଷ ଯେ କିଏ କାହାକୁ କପି କଲେ ହବ ନାହିଁ। ସେ ନିଜର ଗୋଟେ ଇନବିଲ୍ଟ କ୍ୱାଲିଟି ଥାଏ, ଯୋଉଟା କି ବାହାରେ ଅଟୋମେଟିକ। ଡ୍ରାମା, ହଁ, ଡିରେକ୍ଟରଟା କହିଦେଇ ପାରିବ ଯେ ମୋର ଏଇ ସେନ୍ସଟା ଏଇ ପର୍ଯ୍ୟନ୍ତ, ଏତିକି ରିଆକ୍ସନ ହୋଲ୍ଡ କରିବ, ଏତିକି ମଡୁଲେସନରେ ଏଇଆ ଯିବା ଦରକାର, ଏଇଆ କହିଦେଇ ପାରିବ, ପ୍ଲେ କରିକି ଦିଥର ଦେଖେଇ ଦେଇ ପାରିବ। କିନ୍ତୁ ଆର୍ଟିଷ୍ଟ ଯଦି ତାକୁ ଉତାରି ନ ପାରିବ, ତାହେଲେ ଫେଲୁଅର ହେଇଯିବ।
ଆଜି ଆମେ ଯେଉଁ ମିଶିଲୁ ସାର୍, କଥା ହେଲୁ, ଆପଣ ମୋତେ ନ ଦେଖି ପାଇକି ବି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ 1 ଘଣ୍ଟା 13 ମିନିଟ୍ ଆମ ସାଙ୍ଗରେ ରହିଲେ ସାର୍, କେମିତି ଲାଗିଲା?
1 ଘଣ୍ଟା 13 ମିନିଟ୍ ହେଇଗଲାଣି ୟା ଭିତରେ?
ଆଜ୍ଞା, କେମିତି ଲାଗିଲା ସାର୍?
ମତେ ଲାଗୁନି, ବଢିଆ ହେଲ୍ଦି ଡିସ୍କସନ ହେଲା। ମୁଁ ଭାବୁଛି ଆହୁରି ବହୁତ କଥା ବାକି ରହିଗଲା।
ଯିବା ସାର୍, ଗୋଟେ ପରେ ଗୋଟେ ଚାଲିବା। ଲମ୍ବା ଚାଲିବା, ଏପିସୋଡ କରି ଚାଲିବା।
ଏପିସୋଡ କରିବା।
ଆପଣଙ୍କ ଭଳିଆ ଲୋକ ଆମମାନଙ୍କୁ ବହୁତ କମ୍ ବିଶ୍ୱାସ କରନ୍ତି। ଆପଣ ବି ସେ ପାଇଥିବେ ଜୀବନରେ, ସେ ସମୟଟା ବି ଆପଣଙ୍କ ଭିତରେ ଅତିବାହିତ ହୋଇଥିବ। ଇନସିକ୍ୟୁରିଟି ଯେଉଁଟା କୁହାଯାଏ ନା ସାର୍, ଆପଣ ଯଦି କାଫି ଟ୍ୟାଲେଣ୍ଟେଡ୍ ଥିବେ, ତେବେ ଆପଣଙ୍କୁ ଟିକିଏ, ଆପଣ ବି ସେ ଚକ୍ରାନ୍ତ ଭିତରେ ନିହାତି ପଡ଼ିଥିବେ ଆଉ ପଡ଼ିଛନ୍ତି। ମୁଁ ଥିବା ଭିତରେ ଯାହା ଗୋଟେ ସ୍ପାମ୍ ଆପଣମାନଙ୍କ ସହିତ ରହିଲି, ଯେତିକି ସମୟ ବି ରହିଲି, ତା ଭିତରେ ଚକ୍ରାନ୍ତର ଶିକାର ହୁଆଯାଏ, ହେଇଯାଆନ୍ତି। ଏଟାକୁ ଆପଣ ସ୍ୱୀକାର କରୁଛନ୍ତି କି?
ନିଶ୍ଚୟ ହୁଏ। ଯେତେବେଳେ ପ୍ରତିପକ୍ଷ କୌଣସି ଜଣେ ସିଏ ଦେଖେ ଯେ ମୋ ଦ୍ୱାରା ତା ପ୍ରତି ବିପଦ ଅଛି, ତେଣୁ ସେତେବେଳେ ତାର ଗୋଟେ କିଛି ନେଇକି ଚକ୍ରାନ୍ତ କରିବାକୁ ପଡେ, କରନ୍ତି। ଶିକାର ବି ଅନେକ ଥର ମୁଁ ହେଇଛି, ତା ଭିତରୁ ଉଦ୍ଧାର ବି ପାଇଛି।
ଆପଣ ଶିକାର କାହାକୁ କରିଛନ୍ତି?
ମୋ ଜାଣିବାରେ ସେମିତି ମୁଁ ଶିକାର କରିବାକୁ କେବେ ଭଲ ପାଏନି। ମୁଁ ଏଇ ଖୋଲା ମନରେ କହୁଛି ଯେ ମୋ କ୍ଷେତ୍ରରେ ଯଦି ଦେଖ, ନିର୍ଦ୍ଦେଶକ ହୁଅନ୍ତୁ ବା କେହି ଜଣେ ପ୍ରଡ୍ୟୁସର ହୁଅନ୍ତୁ, ନା ନା ନା, ଏଇଟା ସିଏ କଲେ ଭଲ ଲାଗିବ, ମୁଁ କହିଲି କରନ୍ତୁ ଆଜ୍ଞା। ମୁଁ କେବେ କହିନାହିଁ ଯେ କେବେ ବି କୋଉଠି କାହାକୁ ଗୋଟେ ବିଟ୍ରେ କରିବାଟା, ସେମିତି କେବେ କରିନି। ଭଗବାନ ଦେଖୁଛନ୍ତି, ଆଗକୁ ନେଇ ଚାଲିଛନ୍ତି, ଯେମିତି ଚାଲିଛି।
କେମିତି କଲେ ଆମମାନେ ସେଇ ଯେଉଁ ଜନ୍ତା ଘରଟେ ଥାଏ, ପଲିଟିକାଲ ଜନ୍ତା ଘର, କ୍ରିଏଟିଭ ଫିଲ୍ଡରେ ବି ପଲିଟିକାଲ ଜନ୍ତା ଘରଟି ଅଛି, ସେଠକୁ ମୁକୁଳିକିରି ପେସେନ୍ସର ସହିତ ଏ ରାତାରାତି ଭାଇରାଲ ଇଏ ଶବ୍ଦ ପଛରେ ନ ଦୌଡ଼ିକିରି, ଯଦି ଦେଶର ନାଗରିକ ଅଛୁ ଆମେ, ବାପର ପୁଅ ଅଛୁ ଆମେ, ମାର ସନ୍ତାନ ଅଛୁ ଆମେ, ତେବେ ଧରାପୃଷ୍ଠକୁ ଆସିଛୁ ମାନେ ଆମର କିଛି କର୍ତ୍ତବ୍ୟ ଅଛି, ଆମେ ତାକୁ ପୁରା କରିବୁ।
ନିଶ୍ଚୟ।
ଆପଣ ୱାଦା କରନ୍ତୁ ସାର୍ ଶେଷରେ କି ଆପଣଙ୍କୁ ଆମେ ଯେତେବେଳେ ଚାହିଁବୁ ସେତେବେଳେ ଏମିତି ପାଖରେ ଯେମିତି ପାଇବୁ।
ନିଶ୍ଚୟ। ଆମେ କଥା କହିକି, କଥା ବିକିକି ଚଳୁଛୁ। ତେଣୁ ମୁଁ କଥା ହଁ ମାନେ ହଁ, ନାଇଁ ମାନେ ନାହିଁ। ତେଣୁ ମୋ ସହିତ ଯୋଉମାନେ କଥାରେ ଡିଲିଂସଟା ଠିକ ନ ରଖନ୍ତି, ସେମାନଙ୍କୁ ମୁଁ ଆପେ ଆପେ ଦୂରେଇ ଯାଏ, କାରଣ ମୋ ଭାଷାରେ ସେମାନେ ଠକ। କେବେ ବି ମୁଁ ମୋ କଥା ଦେଇକି କଥା ନ ରଖି ଯଦି କୌଣସି ପ୍ରକାର ବିଚଳିତ ହେଲି, ତା ପୂର୍ବରୁ ମୁଁ ଜଣେଇ ଦିଏ ଯେ ମୁଁ ଏ କଥା ରଖିପାରୁନାହିଁ, କଥା ଯଦିଓ କହିଥିଲି, ଏଇ ସମୟ ନୁହେଁ, ପରବର୍ତ୍ତୀ କାଳରେ ମୁଁ ଦେଖିବି। ତେଣୁ ସମୟର ଦାସ ଆମେ ସମସ୍ତେ। ଆପଣ ଯେତେବେଳେ କହିବେ, ଯେବେ ଆଉ ଥରେ ଆସିବାର ଯୋଜନା କରିବା। ଭାରି ଖୁସି ଲାଗିଲା। ଆଉ ଯେତେବେଳେ ସମୟ ପଳେଇଲାଣି, ସ୍ତ୍ରୀ ସେପଟେ ଡାକିଲେଣି ଖାଇବାକୁ ଆସ, ଆଉ ମୁଁ ନିଶ୍ଚୟ ଆସିବି। କିନ୍ତୁ ହେଇପାରେ ସମୟର କଥା ନେଇକି ଆମେ କେତେବେଳେ ଗୋଟେ ଆମର ଯତିପାତ ପଡ଼ିଲେ ହେଲା, ନିଶ୍ଚୟ ଆସିବି। ଲୋକମାନଙ୍କର ମତାମତ, ଲୋକମାନଙ୍କର କମେଣ୍ଟସକୁ ନେଇକି ଆମେ ପୁଣି ଆଉ ଗୋଟେ ଏପିସୋଡ ନିଶ୍ଚୟ କରିବା।
Thank you, sir. Thanks a lot. Thanks a lot, sir. Thank you. Have a nice
ନମସ୍କାର।